42 ସାଇଜ୍ର ସାର୍ଟ ଦେଖେଇଲ।
Okay ma'am. ଏଇ ଦେଖନ୍ତୁ, ଏଇ ସାର୍ଟ ଶାହରୁଖ ଖାନ ଡନ୍ 2ରେ ପିନ୍ଧିଥିଲା। ଏଇ ଦେଖନ୍ତୁ, ରଣବୀର କପୁର ୟାକୁ ରକଷ୍ଟାରରେ ପିନ୍ଧିଥିଲା। ଦେଖନ୍ତୁ ମ୍ୟାଡ଼ାମ, ୟାକୁ ସମଥିଙ୍ଗ ସମଥିଙ୍ଗରେ ଅନୁଭବ ମହାନ୍ତି ପିନ୍ଧିଥିଲା।
ଓଫୋ, ମତେ ଫିଲ୍ମ ହିରୋମାନଙ୍କ ସାର୍ଟ ନୁହଁ, ମତେ ନର୍ମାଲ ସାର୍ଟ ଦେଖାନ୍ତୁ।
କ'ଣ କହୁଛନ୍ତି ମ୍ୟାଡ଼ାମ, ମୁଁ ତ ଖାଲି ଏକ୍ଜାମ୍ପଲ୍ ଦଉଥିଲି, ସବୁ ନୂଆ ଡିଜାଇନ୍। ଏଇ ୟେଲୋ କଲର୍ ଦେଖନ୍ତୁ ମ୍ୟାଡ଼ାମ।
ଏଇଟା କେମିତି ହେଇଛି ମିକୁ?
ଏଇଟା ଭଲ ହେଇଛି।
କଣ ତୋ ବୟଫ୍ରେଣ୍ଡ ପାଇଁ?
ଚିନି କମ୍ ଫ୍ରେଣ୍ଡ ପାଇଁ।
ଚିନି କମ୍ ଫ୍ରେଣ୍ଡ? ସେଇଟା ପୁଣି କି ଫ୍ରେଣ୍ଡ?
ରିଲେସନରେ ଚିନି ଟିକେ କମ୍, ସେଥିପାଇଁ ମୁଁ ତାଙ୍କୁ ଚିନି କମ୍ ଡାକେ। ବାହାଘର ପରେ ସେ ମୋର ବେଷ୍ଟ ଫ୍ରେଣ୍ଡ ହେଇଯିବେ।
ତୁ ତାକୁ I love you କହିଲୁଣି?
ନା, ଏଯାଏଁ କହିନି।
କେବେ କହିବୁ?
ଭାବୁଛି ଏଠୁ ଗଲା ପରେ କହିବି।
କେମିତି କହିବୁ?
କେମିତି କହିବି?
ଆଲୋ ମା ମିକୁ, ତୁ ପରା ପୁରୀ ଯାଇଥିଲୁ, କେତେବେଳେ ଆସିଲୁ?
ଆଜି ଫେରିଲି।
ଏଇଟା କ'ଣ?
ଆଣ୍ଟି, ଆଣ୍ଟି, ଏଇଟା ଅଙ୍କଲଙ୍କ ପାଇଁ।
ଆଚ୍ଛା, ଏଇ ଦେଖ, ମିକୁ ତମ ପାଇଁ କ'ଣ ନେଇକି ଆସିଛି।
ଗଲା, ସରିଗଲା।
କ'ଣ?
ଦେଖ ତ।
ହଁ, thank you. ଆରେ ଆରେ, ଏଇଟା ତ ଟି ସାର୍ଟ। ଟି ସାର୍ଟ କ'ଣ ମୁଁ ପିନ୍ଧିବି?
ଯାହା ହଉ।
ଠିକ ଅଛି, ତମେ ନ ପିନ୍ଧିଲେ ନାହିଁ, ଏଇଟା ମୋ ପୁଅ ଚିକୁ ପିନ୍ଧିବ। ନେ ମା, ଚିକୁ ଉପରେ ଅଛି, ତାକୁ ଦେଇଦବୁ।
ଓକେ।
କଣ ହେଲା? ଚିକୁ ଏଯାଏ ଘରୁ ଯାଇନି? ଏଗୁଡ଼ା କି କଥା କହିଲୁ? ଆଲୋ, ସେ ଝିଅଟା ପରା ବ୍ରହ୍ମାନନ୍ଦ ବାବୁଙ୍କ ଅଫିସରେ ତାକୁ ଅପେକ୍ଷା କରି ବସିଥିବ। କି କଥା? ଏ ଚିକୁ, ଚିକୁ, ଆରେ ତୁ ଏଯାଏ ଘରୁ ଯାଇନୁ? ବୁଝିଲୁ ପୁଅ, ତୁ ଜମା ବ୍ୟସ୍ତ ହନି।
ଆଣ୍ଟି, ଚିକୁ ପୁଣି ଥରେ ଝିଅ ଦେଖିବା ପାଇଁ ଯାଉଛନ୍ତି।
ଆଲୋ, ତୁ ଜାଣିନୁ କି? ହଁ, ତୁ ତ ପୁରୀ ଯାଇଥିଲୁ, ଜାଣିବୁ କେମିତି ଯେ?
କୋଉ କଥା?
ଭବାନୀ ପ୍ରସାଦଙ୍କ ଭାଣିଜୀ ଶ୍ୟାମଳୀ ସହିତ ଚିକୁର ବାହାଘର ପ୍ରସ୍ତାବ ପଡ଼ିଛି। ବହୁତ ବଢ଼ିଆ ଝିଅ, ଦେଖିବାକୁ ବି ସୁନ୍ଦର। ଶ୍ୟାମଳୀ ତାର ପାଠପଢ଼ା ସାରିକି ବ୍ରହ୍ମାନନ୍ଦ ବାବୁଙ୍କ ଅଫିସରେ ଟ୍ରେନିଂ ନେଉଛି। ସିଏ ବାଙ୍ଗାଲୋରରେ ପଢୁଥିଲା। ଦୁହେଁ ଦୁହିଁଙ୍କୁ ଭଲ ଭାବରେ ଜାଣିବା ପାଇଁ ଆଜି ବ୍ରହ୍ମାନନ୍ଦ ବାବୁଙ୍କ ଅଫିସରେ ଦେଖା କରୁଛନ୍ତି।
କ'ଣ ମହାରାଣୀ, ପୁରୀରୁ ଆସିଗଲା? ଶଳା 2-4 ଦିନ ଘରେ ନଥିଲୁ ଯେ ଶାନ୍ତିରେ ରହୁଥିଲା ମଣିଷ।
ତମେ ସତରେ ସେ ଝିଅକୁ ବାହା ହଉଛ?
ୟେସ୍,
ତମେ ସତରେ ତାକୁ ଏବେ ଦେଖା କରିବାକୁ ଯାଉଛ?
ମୁଁ ତାକୁ ଦେଖା କଲି ନ କଲି ତୋର ସାଥିରେ ମୁଣ୍ଡ ଖେଳିବା କ'ଣ ଦରକାର?
ସେ ଝିଅ ତମର ପସନ୍ଦ ହେଇଛି?
ହା, ଏକଦମ 200%।
ତମର ପସନ୍ଦ କରିଦେଲେ କ'ଣ ହେଲା, ସେ ଝିଅ ବି ତ ତମକୁ ପସନ୍ଦ କରିବା ଦରକାର।
କାଇଁ, ତୁ ମତେ ପସନ୍ଦ କଲୁନି ବୋଲି ଆଉ କ'ଣ ଦୁନିଆରେ କୌଣସି ଝିଅ ମତେ ପସନ୍ଦ କରିବେନି ନା? ଏଇ ଲାଇଫ ସାରା ମୁଁ କ'ଣ ବ୍ରହ୍ମଚାରୀ ରହିବି ନା କ'ଣ? ଯା ଯା, ତୁ ତ କାମ କର, ମତେ ଯିବାକୁ ଦେ।
ଚିକୁ, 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 ଚିକୁ,
ହଁ, କ'ଣ ହେଲା?
ତମକୁ କିଛି କହିବାର ଥିଲା।
ବେଷ୍ଟ ଅଫ୍ ଲକ୍ କହିବୁ। Thank you, bye.
ପାଇଁ ନିଅ। ଏକ୍ସକ୍ୟୁଜ ମି, ଶ୍ୟାମଳୀ ଅଛନ୍ତି?
ହଁ, ତଳେ ରେଷ୍ଟୁରାଣ୍ଟ ଅଛନ୍ତି, ଏବେ ଗଲେ।
ଓକେ, ସରି,
ନମସ୍କାର।
ସେ ଝିଅ କିଏ?
ଚିକୁମିକୁ କନଷ୍ଟ୍ରକ୍ସନ ମାଲିକ ପ୍ରକାଶ ବାବୁ, ତାଙ୍କ ଝିଅ।
ବ୍ରହ୍ମାନନ୍ଦ ବାବୁଙ୍କ ଅଫିସରେ ଏଇ 2 ଦିନ ହବ ଟ୍ରେନିଂରେ ଅଛି। ବୋଉ, ଜେଜେବାପା ସମସ୍ତେ କହୁଛନ୍ତି ବାହାରକୁ ଯିବା ଦରକାର ନାହିଁ, ଏଇ ଭୁବନେଶ୍ୱରରେ ରହ।
ଆରେ ପାଠ କମ୍ ପଢିଛି ବୋଲି କ'ଣ ଭଲ ମଣିଷ ହେଇପାରିବିନି? ହଁ, ଆବେ ତୁ ଏଠି କ'ଣ କରୁଛୁ?
ମୁଁ ତମ ମୋବାଇଲ ଦେବା ପାଇଁ ଆସିଥିଲି। ନିଅ।
ଏଇ ଫୋନ୍ ପାଇଁ ଏମିତି ହଇରାଣ ହେଇକି ଏତେ ବାଟ ଆସୁଥିଲୁ?
ହଁ, ହଉ, thank you.
Who is she? ମତେ ଚିହ୍ନା କରେଇବନି?
ଇଏ ମିକୁ, ୟାଙ୍କ ବାପା ଆମ ବାପାର ପିଲାବେଳ ସାଙ୍ଗ। ଆମ ଭାଗ୍ୟ ଖରାପ କି ଆମେ ଗୋଟେ ଘରେ ରହିଲା ଭଳିଆ ରହୁଛୁ।
Nice to meet you Miku. Bus.
Thank you.
ଆଚ୍ଛା, କ'ଣ ନବ କୁହ? Pepsi will do?
Sure.
Waiter, One Pepsi please.
Yes, ma'am.
ଏଇ, ତତେ ଏଟା ଭଲ ଲାଗେନି, କାଇଁ ପିଉଛୁ? ତତେ ଯୋଉଟା ଭଲ ଲାଗେ ସେଟା ମଗେଇ ପିଉନୁ।
ତମକୁ ତ ସେଟା ଭଲ ଲାଗେନି, ତମେ କାଇଁ ପିଉଛ?
ମୁଁ ଯାହା କରିବି ସେୟା କରିବୁ ନା କ'ଣ?
ହଁ।
ଆରେ ବାह, ଚିକୁ ତାହେଲେ ମିଛ କହିବାରେ ଓସ୍ତାଦ ଦେଖୁଛି।
ଚିକୁ ସତ କହିବା ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି। କଥା କଥାରେ ମିଛ। ମୁଁ ଯାଉଛି, ମତେ ଦେଖିକି ଚିକୁ ରାଗିଗଲାଣି।
ଆରେ ବସ ବସ, ତମେ କୁଆଡ଼େ ଯାଉଛ? ଆଜି ତମେ ଆମର ସ୍ପେଶାଲ ଗେଷ୍ଟ।
Thanks.
ବେଶୀ ହସନି, ଦାନ୍ତ ଦେଖାଯାଉଛି।
ଆଚ୍ଛା ମିକୁ, କହିଲ ଚିକୁଙ୍କର କ'ଣ କ'ଣ ସବୁ ବ୍ୟାଡ୍ ହ୍ୟାବିଟ୍ସ ଅଛି?
ନାଇଁ ବାବା ନାଇଁ, ମୁଁ ଚିକୁ ବିଷୟରେ କିଛି ବି କହିବିନି। ମୁଁ ଯଦି କହିବି ସେ ମତେ ମାରିବ।
କହୁନୁ, କହ ମୋର କ'ଣ ବ୍ୟାଡ୍ ହ୍ୟାବିଟ୍ସ ଅଛି? କିଛି ଥିଲେ ସିନା କହିବୁ। ଖାଲି ମ୍ୟାଟ୍ରିକ୍ ଫେଲ୍, ଆଉ କ'ଣ? ହଁ।
ତମେ ସ୍ପିଡରେ ଗାଡ଼ି ଚଲାଅନି? ବାପରେ, ଏତେ ଜୋରେ ଗାଡ଼ି ଚଲାନ୍ତି ଯେ ମୁଁ ପୁରା ଡରିଯାଏ।
ରିଏଲି, ଏତେ ସ୍ପିଡରେ ଗାଡ଼ି ଚଲେଇବା ଭଲ ନୁହେଁ।
ହଁ, ସେ ଶୁଣିଲେ ସିନା ମୁଁ କହିବି।
ଆଚ୍ଛା, ସ୍ମୋକିଂ ଆଉ ଡ୍ରିଙ୍କସ୍ ଏସବୁ ଅଭ୍ୟାସ ଅଛି କି ନାହିଁ?
ନାଇଁ ନାଇଁ, ଏସବୁ କଲେ ତ ମୁଁ ମାରି ପକେଇବି।
ମାରି ପକେଇବୁ ନା ତାଡ଼ି ପକେଇବୁ? ତୁ ଯେମିତି କହୁଛୁ ନା, ଯେମିତି ମନେ ମନେ ମୋ ମା।
ଆଚ୍ଛା, ୟାଙ୍କର ସବୁ କ'ଣ କ'ଣ ପସନ୍ଦ ନାପସନ୍ଦ ଟିକେ କହିଲ।
କିନ୍ତୁ ମତେ ଡର ଲାଗୁଛି, ସେ ମତେ ମାରିବେ।
ଆରେ କୁହ, କିଛି ହବନି।
ତାଙ୍କୁ ନା ସ୍ଲିଭଲେସ୍ ଡ୍ରେସ୍ ଜମାରୁ ଭଲ ଲାଗେନି, ଆଉ ଛୋଟ ଛୋଟ ଡ୍ରେସ୍ ଜମା ବି ପସନ୍ଦ ନୁହଁ। ସେଇଥିପାଇଁ ତ ମୋର ଗୋଟେ ବି ଡ୍ରେସ୍ ସେମିତି ନାହିଁ।
ଆରେ ହଉ ହଉ, ସେତିକି ଥାଉ, ବନ୍ଦ କର ତ ଗୀତି ନାଟ୍ୟ।
ରୁହ ଚିକୁ, ତମେ ଚୁପ୍ ରୁହ। ମୁଁ ଆଜି ସବୁ ଶୁଣିବାକୁ ଚାହେଁ। କୁହ ନା ମିକୁ।
ଶୁଣୁନ।
ତାଙ୍କୁ ଡାର୍କ ଲିପଷ୍ଟିକ୍ ଜମା ବି ଭଲ ଲାଗେନି, ଆଉ ନେଲ୍ ପଲିସ୍ ଜମା ବି ପସନ୍ଦ ନୁହଁ, ଆଉ ସର୍ଟ ହେୟାର ଜମା ବି ଭଲ ଲାଗେନି।
ଆଉ କ'ଣ କ'ଣ ପସନ୍ଦ ନୁହଁ ତାଙ୍କୁ?
ତାଙ୍କୁ କ୍ରାଉଡେଡ୍ ଜାଗା ଭଲ ଲାଗେନି, ଆଉ ସୁଇଟ୍ସ ବି ଭଲ ଲାଗେନି।
ଏଗୁଡ଼ା ତ ତାଙ୍କର ସବୁ ନାପସନ୍ଦ, ତାହେଲେ ତାଙ୍କର ପସନ୍ଦ କ'ଣ?
ସେ ବିଷୟରେ ମ୍ୟାଡାମ କିଛି କହିପାରିବେନି, କାରଣ ସେ ବିଷୟରେ ଯଦି ସେ ଜାଣିଥାନ୍ତା ତାହେଲେ ସବୁବେଳେ ମୋ ନାପସନ୍ଦ କାମ କରି ମୋଠୁ ଏମିତି ସବୁବେଳେ ଗାଳି ଶୁଣୁନଥାନ୍ତା। ହଁ, ଗୋଟେ ମିନିଟ୍, ମୋ ମ୍ୟାଟ୍ରିକ୍ ଫେଲ୍ ଗୋଷ୍ଠୀରୁ ଫୋନ୍ ଆସିଛି।
ଆଚ୍ଛା, ଏବେ ସିଏ ନାହାନ୍ତି, କୁହ।
ହ୍ୱାଇଟ୍ ତାଙ୍କ ଫେଭରେଟ୍ କଲର୍। ସେ ସେଇ କଲର୍ର ଡ୍ରେସ୍ ବି ପିନ୍ଧନ୍ତି, ଆଉ ସମସ୍ତଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି। ସମସ୍ତଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରିବାକୁ ବହୁତ ପସନ୍ଦ କରନ୍ତି। ତମେ ଜାଣିଛ, ତାଙ୍କ ମାଆଙ୍କ କୋଳରେ ସେ ଏବେ ପର୍ଯ୍ୟନ୍ତ ଶୋଉଛନ୍ତି, ଆଉ ମତେ ସବୁଠୁ ବେଶୀ ହଟ୍ କରନ୍ତି।
ତମେ ମତେ ଗୋଟେ କଥା କୁହ, ଚିକୁ ଭଲ ପିଲା ନା ଖରାପ ପିଲା?
ମଣିଷ ହିସାବରେ ଚିକୁ ବହୁତ ଭଲ। You are very lucky.
କ'ଣ ଏପର୍ଯ୍ୟନ୍ତ ତୋର ବକ୍ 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 ଚାଲିଛି? ତାଙ୍କୁ ବୋର୍ କରିସାରିଲୁଣି ନାଇଁ? ଯା ଯା ଯା, ଜଲ୍ଦି ଯା ଘରକୁ।
ମୁଁ ତମର ନୁହଁ, ତାଙ୍କର ଗେଷ୍ଟ। ସେ କହିଲେ ମୁଁ ଯିବି।
ହଁ,
ଯାଅ ଯାଅ ତାହେଲେ। ମୁଁ ଜାଣିକି ତାଙ୍କୁ ଏଠୁ ଯିବାକୁ କହିଲି।
ତମେ କ'ଣ ସବୁ କହୁଛ ମୁଁ କିଛି ବୁଝିପାରୁନି।
ଏଇ ଅଳ୍ପ ସମୟ କଥାବାର୍ତ୍ତାରୁ ମୁଁ ମିକୁକୁ ବହୁତ ଭଲ ଭାବେ ଚିହ୍ନିଗଲି। She is in love with you Chiku.
ଆରେ ନାଇଁ ନାଇଁ, ସିଏ ସବୁବେଳେ ସେମିତି କଥା ହୁଏ, ଆମ ଭିତରେ ସେମିତି କିଛି ନାହିଁ ମ।
ଚିକୁ, ଗୋଟେ ଝିଅର ମନ କଥା ଆଉ ଗୋଟେ ଝିଅ ହିଁ ଠିକ୍ ଜାଣିପାରେ। Take it granted Chiku, ସେ ତୁମକୁ ବହୁତ ଭଲ ପାଏ। ହଠାତ୍ ମୁଁ ଯେତେବେଳେ ମିକୁକୁ ଚାଲିଯିବା ପାଇଁ କହିଲି, ଖାଲି ମିକୁ ନୁହଁ, ତମେ ବି ପୁରା ସଫ୍ଟ ହେଇଗଲ। ଖାଲି ସିଏ ତମକୁ ନୁହଁ ଚିକୁ, ତମେ ବି ତାକୁ ବହୁତ ଭଲ ପାଉଛ।
ମୁଁ ଏକଥା ବି ମୁହଁ ଖୋଲିକି ମାନି ଯାଉଛି ଯେ ଆମ ବାହାଘର ପରେ ମିକୁ ତମକୁ ଯେତିକି ଭଲ ପାଉଛି, ସେତିକି ଭଲ ପାଇବା ମୁଁ ବି ତମକୁ ଦେଇପାରିବିନି। Forget me, accept her. You both are made for each other.
Miku ମତେ ଭଲ ପାଉଛି, ଏକଥା କ'ଣ ସତ?
ହଁ ଚିକୁ, ମୁଁ କେବଳ ତମକୁ ଭଲ ପାଏ, କେବଳ ତମକୁ।
କିନ୍ତୁ ମୁଁ ତ ତା ପାଇଁ ଅଯୋଗ୍ୟ।
ତମ ଭଳିଆ ଭଲ ମଣିଷ ମୁଁ ଆଜି ଯାଏଁ ଦେଖିନି। ତମେ କ'ଣ ମୋ ମନ କଥା ବୁଝିପାରୁନ ଚିକୁ?
ଗାଡ଼ିରୁ ଓହ୍ଲା। ତୁ ସତରେ ମତେ ଫୋନ୍ ଦେବା ପାଇଁ ଆସିଥିଲୁ? ମିକୁ, ହେ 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 ମିକୁ, ଜି, ଆରେ ଏମିତି ଛୋଟ ପିଲା ଭଳିଆ କ'ଣ କାନ୍ଦୁଛୁ?
ଚିକୁ,
ହଁ, କ'ଣ ହେଇଛି ତୋର?
ମୁଁ ତମକୁ ବହୁତ ଭଲ ପାଏ ଚିକୁ। ମୁଁ ତମକୁ ଆଉ କାହା ସାଙ୍ଗେ ଦେଖିପାରିବିନି। ତମେ ମୋ କଥା ବିଶ୍ୱାସ କରିବନି ବୋଲି ମୁଁ ଆଗରୁ କିଛି ବି କହୁନଥିଲି, ହେଲେ ମୁଁ ତମକୁ ବହୁତ ଭଲ ପାଏ ଚିକୁ, ବହୁତ ଭଲ ପାଏ। ମୁଁ ତମକୁ ଭଲ ପାଏ। ତମେ ଯଦି ମତେ ନ ଭଲ ପାଅ, ମୁଁ ତମକୁ କେବେ ବି ବାଧ୍ୟ କରିବିନି।
I love you too, Miku.
ମୋ ପୁଅ ଭଲ ଅଛି।
ହଁ, ଏବେ ତୋ ପାଳି, ପକା। ହଁ, ମାଧିଆ ପକା। ଆରେ ମତେ ଗୋଟେ ଦିଅ ବେ।
ଆସ।
ଏମାନେ ହଉ ରୁହ। ଦୁଇ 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 ପଡ଼ିଛି, ଦୁଇ। ଆଚ୍ଛା ଶୁଣ, ମୁଁ ଟିକେ ଆସୁଛି। ହଁ, ମୁଁ ତମେ ଖେଳୁଥାଅ, ମୁଁ ଏଇଠୁ ସାଙ୍ଗେ ସାଙ୍ଗେ ଆସୁଛି। ହଁ, ଏଇ ସାଙ୍ଗେ ସାଙ୍ଗେ ଆସିଲି। ହଁ।
ଭାଇନା, ଟୋକା କନ କନ ଛାତ ଉପରେ ଟିଉସନ ଦେଖିଆ ନା ଆଉ।
ସାଙ୍ଗ, ଉଲାଲା ଉଲାଲା।
ହଁ, ଏଇ ତମମାନେ କୁଆଡ଼େ ବେ? ହଁ ହଁ ହଁ,
ଉପରକୁ ଟିକେ ଯାଉଥିଲି ଛାତକୁ।
ନାଇଁ ମାନେ ବହୁତ ଗରମ ହଉଛି ତ, ମୁଁ ଟିକେ ପବନ ଖାଇବା ପାଇଁ ଉପରକୁ ଯାଉଥିଲି।
ଆମେ ବି ଖାଇବା।
ଏ ଗୋଟେ କାମ କର, ଲାଇନରେ ଯିବା ଆମେ ପବନ ଖାଇବା ପାଇଁ, କିନ୍ତୁ ତମମାନେ ଡିସାଇଡ୍ କର ଆଗ କିଏ ଯିବ ତମମାନଙ୍କ ଭିତରୁ ପବନ ଖାଇବା ପାଇଁ। ହଁ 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 ହଁ, ଲାଗିଥାଅ ବାପା, ଲାଗିଥାଅ।
ତୁ କୁଆଡେ? ତମର କୁଆଡେ?
ନାଇଁ, ଦିହଟା ଟିକେ ଝାଳ ଝାଳ ଲାଗୁଥାନ୍ତା, ଛାତ ଉପରେ ଟିକେ ପବନ ଖାଇବାକୁ ଯାଇଥାନ୍ତା।
ପବନ କାଇଁ? ପବନ କଣ ତମର ସିଆଡେ ଦଉନି? ସବୁ ପବନ ଏଠି ଦଉଛି।
ଆମର ଗରମ ପବନ, ଉପରେ ଥଣ୍ଡା ପବନ।
ଆଚ୍ଛା, ଏଇ ଜଲ୍ଦି ଏଠୁ ଯା, ନହେଲେ ମୋ ପୁଅ ବିକାଶ ଜାଣିଲେ ତମମାନଙ୍କର ସବୁ ପବନ ବାହାର କରିଦବ। ହଁ, ଏ କଣ ଚିକୁ କହୁଛୁ ମ? ଚିକୁ ନାଇଁ, ଯା ଗଲୁ।
ଆମେ ନା ଭଲ ଆଉ।
ଚିକୁ ଉପରେ କଣ କରୁଛି?
ଚିକୁ, ତମେ ମତେ ସପିଂ କରିବ?
ହଁ, କରେଇବି।
ତମେ ମତେ କୋଉ ଫିଲ୍ମ ଦେଖେଇବ?
ଋତିକ ରୋଶନ ସବୁ ଫିଲ୍ମ ଦେଖେଇବି, ତା ସାଙ୍ଗରେ ମୋ ଫିଲ୍ମ ବି ଦେଖେଇବି।
ତମେ ଫିଲ୍ମ କରିଛ?
ହଁ, 8-10ଟା ଫ୍ଲପ୍ ଦେଇଛି, ବଡ଼ ବଡ଼ ଫ୍ଲପ୍ ଦେଇଛି।
ଫ୍ଲପ୍?
ହଁ।
ଓ ଚିକୁ, ତମେ ମୋ ଛଡ଼ା କୋଉ ଝିଅକୁ ଅନେଇବନି?
ହଁ, ଟିକେ ଗୋଟେ ଦିଟାକୁ ତ ଅନେଇ ପାରିବି।
ନାଇଁ ନାଇଁ ନାଇଁ, ମୋ ଛଡ଼ା ଆଉ କାହାକୁ ଅନେଇବନି।
ନାଇଁ ମାନେ ଟିକେ ଖାଲି ଜଣେ ଜଣକୁ ଦେଖିବି ବାସ୍ ଟିକେ।
ନାଇଁ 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 କହିଲି ନା।
ବାକି ପ୍ଲିଜ ପ୍ଲିଜ। ଆଚ୍ଛା ବାବା, ତମ ଛଡ଼ା କାହାରିକୁ ଅନେଇବିନି, ଓକେ?
ଆହା ଲୋ ମୋ ଯୁଗଳ ମୂରତି ରାଧା କନେଇ।
ଛାଡ଼ ଛାଡ଼
ନାଇଁ, ମୁଁ ଚଢ଼ିବିନି। ହେଇ,
ଏ ତୁମେ କଣ ଏତେ ପ୍ରେମ ଉଚଳେଇ ଦେଲଣି? ଲୋ ବାପ, ଇଏ ଏଇଥିପାଇଁ ତ ସାଙ୍ଗମାନେ ଏ ତୋ ପାଖକୁ ହାୱା ଖାଇବାକୁ ଆଉଥିଲେ। ମୁଁ ଜାଣିକିରି ସେଇମାନଙ୍କୁ ବିଦା କରିଦେଇକିରି ଅସଲ ଘଟଣା କଣ ଦେଖିବାକୁ ମୁଁ ଚାଲି ଆସିଲି। ଇଏ ସତରେ ତ, ଆରେ ନାତିଆ, ଏ ସତରେ ତୁ ତ ଭାରି ପ୍ରେମ ହାୱା ଖାଉଛୁ। ଆରେ ନାତିଆ, ଏଇ ହଇରେ, ଏ ଭାରତ କାହିଁକି ବାହା ହବା ପାଇଁ କି ହଁ ହଁ ନାଇଁ ନାଇଁ କହୁଥିଲୁ? ଏତେ ପ୍ରେମ କୋଉଠି ଲୁଚେଇକି ରଖିଥିଲୁ?
ମୁଁ କେତେବେଳେ ମନା କଲି?
ମନା କଲୁ? ଅବିକା ଯାଉଛି ତମ ବାପା ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ମୁଁ ବାହାଘର ତିଥି ବାହାର କରିବି।
ବୁଢୀ, ଏବେ କହନି ନା, ଆମ ଦି ଜଣଙ୍କୁ ଆଉ ଟିକେ ପ୍ରେମ କରିବାକୁ ତ ଦେ ପ୍ଲିଜ।
କଣ? ଆରେ ପ୍ରେମ ବାହାଘର ପରେ କଲେ ବି ଚଳିବ, ଆଗ ବାହା ହେଇ ପଡ। ପୋକଟ କିରେ?
ନାଇଁ ବୁଢୀ,
Chiku, Miku, made for each other. I love you, Chiku. I love you.
Savitri, Savitri,
ହଁ ଅପା।
ମିକୁକୁ ଡାକିଲ।
ତମେ ଆଗକୁ ମିଠା କାହିଁକି ନେଇକି ଆସିଛ?
ତମର କଣ ଅଛି? ତମେ ତ ଘରେ ବସି ବସି ଜୋଇଁ ପାଇଗଲ ନା। ତମେ ଆଗ ମିକୁକୁ ଡାକିଲ।
ଘରେ ବସି ବସି ଜୋଇଁ ପାଇଗଲି।
ଏଇ ତ ମିକୁ ଆସିଲାଣି। କଂଗ୍ରାଚୁଲେସନ ମିକୁ,
କଣ ପାଇଁ?
ତୋ ବାହାଘର ପାଇଁ। ଏଇ ଚିକୁ, ମିକୁ, ମୋ ଆଡ଼େ ଅନା। ଦେଖ ଚିକୁ, ମିକୁ ତୋ ଆଡ଼େ ଅନଉଛି, ତୁ କିନ୍ତୁ ଜମା କହିବୁନି ପୁଅ କିଏ, ମୁଁ କହିବି। ବ୍ରହ୍ମାନନ୍ଦ ବାବୁ ଯିଏ ଆମକୁ ସାହାଯ୍ୟ କରିଥିଲେ, ତାଙ୍କ ନାତି ଅନିମେଷ ସହିତ ତୋର ବାହାଘର ଠିକ ହେଇଛି।
ତୁ ସତରେ ସୌଭାଗ୍ୟବତୀ ଝିଅରେ ମା। ଠାକୁର ତତେ କେତେ ଭଲ ବର, କେତେ ଭଲ ଘର ଦେଲେ। ଏଇ ଯୋଉ ବ୍ରହ୍ମାନନ୍ଦ ବାବୁଙ୍କ ନାତି ଏତେ ଭଲ ମଣିଷ ଯେ ତୁ ଏଠି ଯେମିତି ହସ ଖୁସିରେ ଚଳୁଥିଲୁ, ସେଠି ଗଲେ ବି ସେମିତି ହସ ଖୁସିରେ ଚଳିବୁ। ସେଇଥିପାଇଁ ତତେ ନ ପଚାରିକିରି ନିର୍ବନ୍ଧ ତିଥି ଠିକ କରିଦେଇଛୁ। ଆରେ ଦେଖ ଦେଖ, ମୋ ଝିଅ କେମିତି ଲାଜେଇଗଲା।
ଝିଅ ପିଲାଟା ଲାଜ କରିବନି ତ ଆଉ କ'ଣ କରିବ?
ଚିକୁ, ଚିକୁ, ଇଏ କଣ ଚିକୁ? ସମସ୍ତେ ଆମକୁ ଅଲଗା କରିଦେବାକୁ ଚାହୁଁଛନ୍ତି।
ଆଉ କାନ୍ଦି କିଛି ଲାଭ ନାହିଁ ମିକୁ।
କିଛି କର ଚିକୁ।
ମୁଁ ଏ ବାହାଘରରେ ରାଜି, ତତେ ବି ଏ ବାହାଘରରେ ରାଜି ହେବାକୁ ପଡ଼ିବ। ତୋ ପାଇଁ କି ମୋ ପାଇଁ କି ନୁହଁ, ଆମ ଦି ଜଣଙ୍କ ପରିବାରର ଖୁସି ପାଇଁ। ବହୁତ ଦୁଃଖ ଦେଖିଲେଣି ସେମାନେ, ମୁଁ ସେମାନଙ୍କ ଆଖିରେ ଆଉ ଲୁହ ଦେଖିପାରିବିନି ମିକୁ। ବିଚ୍ ରାସ୍ତା ଉପରେ ଯେତେବେଳେ ବାପାଙ୍କୁ ଆଉ ଅଙ୍କଲକୁ ଲୋକମାନେ ଘେରିକି ଅପମାନ କରୁଥିଲେ, ଏହି ବ୍ରହ୍ମାନନ୍ଦ ବାବୁ ସେତେବେଳେ ଆମକୁ ସାହାଯ୍ୟ କରିଥିଲେ। ତାଙ୍କର ଏ ସାହାଯ୍ୟ ବଦଳରେ ଆମେ କିଛି ଦେଇନୁ କି ଦେଇ ବି ପାରିବୁନି। ସେଥିପାଇଁ ଆମକୁ ଆଜି କିଛି ଦବାକୁ ପଡ଼ିବ।
ନାଇଁ।
ଆମକୁ ଆମ ଭଲ ପାଇବାକୁ ଭୁଲି ଯିବାକୁ ପଡ଼ିବ ମିକୁ।
ନାଇଁ, ଏତେ ବଡ଼ ସାକ୍ରିଫାଇସ୍ ମୁଁ କରିପାରିବିନି।
ବ୍ରହ୍ମାନନ୍ଦ ବାବୁଙ୍କ ପାଇଁ ଆମ ଏ ଘରକୁ ଆଜି ହସ ଖୁସି ପୁଣି ଫେରି ଆସିପାରିଛି। ମିକୁ, ଆମେ ଏ ବାହାଘରରେ ରାଜି ନହେଲେ ପୁଣି ଥରେ ଘରକୁ ଦୁଃଖ ଲେଉଟି ଆସିବ। ମୋ କଥା ମାନ, ଏ ବାହାଘରରେ ରାଜି ହେଇଯା।
ଚିକୁ, ମୁଁ ତମ ବିନା ଜମା ବି ବଞ୍ଚି ପାରିବିନି।
ଏ ମିକୁ, ମିକୁ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
ମିକୁ, ଏ ମିକୁ, ଫୋନ ଉଠା।
ଅନିମେଷ ଲାଇନରେ ଅଛି।
ମିକୁ, ମିକୁ, ଅନିମେଷ ଫୋନ କରିଛନ୍ତି, ଟିକେ କଥା ହେଇଯା।
ଆରେ ମିକୁ, ଫୋନ ଉଠା।
ମିକୁ, ମିକୁ, ମୋ କଥା ଟିକେ ଶୁଣ। ମିକୁ,
ମିକୁ, କଣ କରୁଛୁ ତୁ? ଅନିମେଷ ଲାଇନରେ ଅଛି ପରା।
ମିକୁ, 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 ଅନିମେଷ ଲାଇନ୍ ଅଛନ୍ତି, ପ୍ଲିଜ ଟିକେ କଥା ହେଇଯା।
ନାଇଁ, ମୁଁ କଥା ହେଇପାରିବିନି।
ପ୍ଲିଜ ମିକୁ, ପ୍ଲିଜ ମିକୁ। ହ୍ୟାଲୋ।
ହଁ, ମୁଁ ଅନିମେଷ କହୁଛି।
ହଁ ଅନିମେଷ ବାବୁ, ମୁଁ ଚିକୁ କହୁଛି। ମିକୁ ସାଙ୍ଗରେ କଥା ହେବି କି?
ହଁ, ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି। ଆକ୍ଚୁଆଲି ଆମେମାନେ ଏତେ ତରବରରେ ମ୍ୟାରେଜ୍ ଫିକ୍ସ କରିଦେଲୁ, ମିକୁଙ୍କ ସହିତ ଏ ବିଷୟରେ ପର୍ସନାଲି କିଛି କଥା ହେଇନି, ତ ଏ ବିଷୟରେ ତାଙ୍କ ମତ କ'ଣ ବୁଝିଥାନ୍ତି।
ଟିକେ ଲାଇନରେ ଥାନ୍ତୁ। ମିକୁ, ଅନିମେଷ ବାବୁ ଲାଇନରେ ଅଛନ୍ତି, କଥା ହେଇଯା। ପ୍ଲିଜ ମିକୁ, ସେ ଲାଇନ୍ ଅଛନ୍ତି, ଟିକେ କଥା ହେଇଯା। ପ୍ଲିଜ ମିକୁ, ଟିକେ କଥା ହେଇଯା। କ'ଣ କି ଅନିମେଷ ବାବୁ, ମିକୁ ଲାଜ କରୁଛି ତ ସେଥିପାଇଁ ଦୌଡ଼ିକି ତଳକୁ ପଳେଇଲା।
ଓକେ ଓକେ, ମୁଁ ପରେ କେତେବେଳେ କଥା ହେଇଯିବି, ରହୁଛି।
କଣ ହଉଛି ରେ ବାପା? ଏସବୁ କଣ ହଉଛି? ମୋ ଆଖି ସାମ୍ନାରେ ରାଧାକୃଷ୍ଣ ଭଳିଆ ଯୋଡ଼ି ଭାଙ୍ଗିଯିବ, ଆଉ ମୁଁ କିଛି ନ ଜାଣିଲା ଭଳିଆ ଚୁପ୍ ହେଇ ରହିଯିବି।
ଜେଜେମା, ଜେଜେମା, ପିଲାଦିନେ ଯେତେବେଳେ ମୁଁ ଗୁଡ଼ି ଉଡ଼ଉଥିଲି ଆଉ ମୋ ଗୁଡ଼ି କଟି ଯାଉଥିଲା, ମୁଁ ବହୁତ କାନ୍ଦୁଥିଲି। ସେତେବେଳେ ତୁମ ପାଇଁ ନୂଆ ଗୁଡ଼ି ଆଣି ଦଉଥିଲୁ। ଆଉ ଆଜି ଯେତେବେଳେ ମିକୁ ମତେ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛି, ତୁ ଚାହିଁକି ବି ମୋ ପାଇଁ ନୂଆ ମିକୁ ଆଣି ଦେଇପାରିବୁନି ଜେଜେମା। କାହିଁକି ଜେଜେମା, କାହିଁକି? ମତେ କଥା ଦେ ଜେଜେମା, ମତେ ଜେଜେବାପାଙ୍କ ନାଁରେ କଥା ଦେ ଜେଜେମା। ଆମ ଦି ଜଣଙ୍କ ଭଲ ପାଇବା ବିଷୟରେ କାହାରିକୁ କେବେ କିଛି କହିବୁନି, ନହେଲେ ଅନର୍ଥ ହେଇଯିବ। ମତେ କଥା ଦେ ଜେଜେମା, ମତେ କଥା ଦେ,
ଚିକୁ, କି ଧର୍ମ ସଙ୍କଟରେ ମତେ ପକଉଛି ରେ ଚିକୁ।
କଥା ଦେ ଜେଜେମା, କଥା ଦେ, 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 କଥା ଦେ।
ମୁଁ କାହାକୁ କିଛି କହିବିନି।
ଦେଖ ଜେଜେମା, ତୁ ଆଜି ଜେଜେବାପାଙ୍କ ନାଁରେ କଥା ଦେଇଛୁ, ତୋ କଥାରୁ ଯେମିତି ଓହରି ନ ଯାଉ।
କାନ୍ଦନି ମା, କାନ୍ଦନି। ଆମ ଝିଅ ଜନ୍ମ ଏମିତି, ଆମରି ମୁଣ୍ଡ ଉପରେ ସବୁ ଦୁଃଖ ଛିଡି ପଡେ।
ଜେଜେମା, ମୁଁ ଜାଣିଛି ମୋଠୁ ବେଶୀ ଦୁଃଖରେ ସେ ଅଛନ୍ତି।
ଆରେ ଚିକୁ, ଆଉ 2-4 ଘଣ୍ଟାରେ ମିକୁ ଆଉ କାହା ଘରର ବୋହୂ ହେଇଯିବ। ଯାହା କଳି କଜିଆ କରିବା କଥା, ଥଟ୍ଟା ମଜା କରିବା କଥା ଏଇନେ କରିଦେ।
ନାଇଁ ଆଣ୍ଟି, ତା ମୁହଁରେ ଆଗେ ଟିକେ କଳା ଟିକେ ଲଗେଇ ଦିଅନ୍ତୁ, ତାପରେ ମୁଁ ତା ସାଙ୍ଗେ କଥା ହେବି।
ଓ, ଏଇ କଥା।
ହଁ, ଏବେ ଲାଗିଲା କି କାଳୀ ଭୂତୁଣୀ ବାହା ହେବାକୁ ଯାଉଛି ବୋଲି।
ଆଲୋ ମିକୁ, ତୁ ଏମିତି ଚୁପ୍ ହେଇ ବସିଛୁ କାହିଁକି? ତୁ ବି ତାକୁ କାଉଣ୍ଟର ଆଟାକ୍ କରୁନୁ।
ଅପା, ଚାଲ, ଆମର ସେପଟେ କେତେ କାମ। ଏମାନେ କଳି ଝଗଡ଼ା ଲାଗୁଥାନ୍ତୁ, ଆସ ଯିବା।
ତୁ ଥା, ଆମେ ଏଥର ଆସୁଛୁ।
ସରି ମିକୁ, ତୁ ବୋହୂ ବେଶରେ ଏତେ ସୁନ୍ଦର ଦେଖାଯାଉଛୁ ଯେ କାଳେ ମୋ ନଜର ଲାଗିଯିବ ବୋଲି ସେଥିପାଇଁ ଆଣ୍ଟିକୁ କଳା ଟିକା ଲଗେଇବା ପାଇଁ କହିଲି। ମିକୁ, ଆଜି ଯଦି ତୋର ଅନିମେଷ ସାଙ୍ଗରେ ବାହାଘର ହେଉଛି, ସେଥିପାଇଁ ମୁଁ ଦାୟୀ। ଏ ବାହାଘର ପାଇଁ ମୁଁ ତୋତେ ବାଧ୍ୟ କରିଛି। ତତେ କ'ଣ ମତେ ଆଜି ଗାଳି ଦେବା ପାଇଁ ଜମା ଇଚ୍ଛା ହଉନି?
ନା, ମୁଁ ତୁମକୁ କିଛି କହିବାକୁ ଚାହୁଁନି। ମୋର ତମକୁ କିଛି ବି କହିବାକୁ ଇଚ୍ଛା ନାହିଁ। ମୁଁ ଆଜି ଏମିତି ଗୋଟେ ମିକୁ ଯାହାକୁ ତମ ଭଲ ପାଇବା ଛଡ଼ା ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ।
ସମୟ ଗଡ଼ି ଯାଉଛି, ଶୀଘ୍ର କନ୍ୟାକୁ ଆଣନ୍ତୁ।
ମିକୁ, ଚାଲିଯିବା, ସମୟ ହେଇଗଲାଣି ପରା।
ନିଅ
ଇଏ କ'ଣ?
ଦୁବ ଚାଉଳ, ମତେ ଆଶୀର୍ବାଦ କର। ନିଅ କହୁଛି ପରା, ବର ଆସିବା ଆଗରୁ ମତେ ଆଶୀର୍ବାଦ କର। ତମେ ମତେ ଆଶୀର୍ବାଦ କରିବା ପାଇଁ ଧୁବ ଚାଉଳ ପକେଇଲ ନା, ମୋ ପାଇଁ ଏ ଧୁବ ଚାଉଳ ଶଙ୍ଖା ସିନ୍ଦୁର ଠାରୁ ବି ବଡ଼। ମୁଁ ତମକୁ ମୋ ଜୀବନ ଠାରୁ ବି ବେଶୀ ଭଲ ପାଇଛି ଚିକୁ। ଆଉ ଆଜି ମୁଁ ତୁମକୁ ତମ ସ୍ତ୍ରୀ ଭାବେ ମୁଣ୍ଡିଆ ମାରୁଛି। ତମକୁ ଛାଡ଼ିଦେଇ ମୁଁ ଆଉ କାହାକୁ ବି ସ୍ୱାମୀ ରୂପେ ଗ୍ରହଣ କରିପାରିବିନି। ଯୋଉ ଦିନଠୁ ତମେ ଏ ଚେନ୍ ମତେ ପିନ୍ଧେଇଛ, ସେଇ ଦିନଠୁ ମୁଁ ତମର ହେଇସାରିଛି। ମୁଁ ମଣ୍ଡପ ଯିବି, କିନ୍ତୁ ମୁଁ ତମକୁ ଅପେକ୍ଷା କରିବି। ତମେ ନ ଆସିଲେ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ଚିକୁ, ସମୟ ହେଇଯାଉଛି ନା, ଆସ।
ଚାଲ, ଡେରି ହେଇଯାଉଛି ପରା। ଆ ମା, ଡେରି ହେଇଯାଉଛି ବା।
ତମେ ଆମ କଲେଜ ବସ୍ରେ ଆସିବାଟା ଉଚିତ ହେଲାନି। ତମେ ମୋ ଫୋନ୍ ନମ୍ବର ଜାଣିଛ, ମୋତେ କଲ୍ କରିପାରିଥାନ୍ତ। ମୋ ଘର ଆଡ୍ରେସ୍ ବି ଜାଣିଛ, ମୋ ଘରକୁ ବି ଆସିପାରିଥାନ୍ତ ନା?
ତମେ ବି ତମ ଘର ଆଡ୍ରେସ୍ ଜାଣିଛ ନା, ତମେ ବି ତ ଆସିପାରିଥାନ୍ତ। ଗୋଟେ କଥା ପଚାରିବି?
କ'ଣ?
ହସ୍ପିଟାଲରୁ ଯୋଉଦିନ ମୁଁ ଡିସଚାର୍ଜ ହେଲି ସେଦିନ ମୋତେ ଦେଖା ନ କରି ଚାଲିଗଲ କାହିଁକି?
2 ମାସ ତମେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ଭଲ ହେଇଗଲ। ସେଦିନ ସକାଳେ ତମେ ହସ୍ପିଟାଲରୁ ଡିସଚାର୍ଜ ହେଇକି ତମେ ତମ ଘରକୁ ଚାଲି ଯାଇଥାନ୍ତ, ଆଉ ମୁଁ ମୋ ଘରକୁ ଚାଲି ଯାଇଥାନ୍ତି। ତାପରେ ହୁଏତ ସେଇଟା ଆମ ଶେଷ ଦେଖା ହେଇଥାନ୍ତା। ଜାଣିଛ ଦିଲୁ, ମୁଁ ସବୁ ସହିପାରେ, କିନ୍ତୁ କାହାକୁ ଗୁଡ୍ ବାଇ କହିବାର ଦୁଃଖ ସହିପାରେ ନା। ଓକେ, ଛାଡ଼ ସେସବୁ କଥା। I am sorry. କାଲି ମୁଁ ତମ ଘରକୁ ଯିବି।
ହଁ, ପ୍ରମିସ୍?
ପ୍ରମିସ୍।
ପକ୍କା?
ପକ୍କା।
ତାମାନେ ଆମେ ସବୁଦିନ ଦେଖା କରିବା?
ହଁ ବାବା, ଆମେ ଏମିତି ସବୁଦିନ ଦେଖା କରିବା।
ଓକେ,
ଓକେ, ମତେ ବହୁତ ଜୋରସେ ଭୋକ ହେଲାଣି, ଚାଲ କୋଉଠି ଖାଇବା।
ହଁ, ଚାଲ ଚାଲ।
ଆଜ୍ଞା, କୋଉ ମୁଖା ନେବେ? ବାଘ ମୁଖା ଅଛି, ସିଂହ ମୁଖା ଅଛି, ହାତୀ ମୁଖା ଅଛି, ସ୍ପାଇଡର ମୁଖା ଅଛି, କ୍ରିସ୍ ମୁଖା ଅଛି। କୋଉ ମୁଖା ନେବେ?
ଏଇ ମୁଖାଟା କେତେ?
ଆଜ୍ଞା, ଏଇଟା 30 ଟଙ୍କା ପଡ଼ିବ।
ଦିଲୁ କୁଆଡ଼େ ଗଲେ? ତାଙ୍କୁ ମୁଁ ଏଇଠିକି ଆସିବା ପାଇଁ କହିଥିଲି। ହଁ, ଆସିବେ ବୋଲି ତ କହିଥିଲେ, ହେଲେ ଏତେ ବେଳ ହେଲାଣି।
ବୋବାଲିଆ ହେଇଛି। ଆରେ ଭାଇ, ଆରେ ରୁହ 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 ରୁହ, ଆରେ ଭାଇ ରୁହ ରୁହ। ଆରେ ଭାଇ, ଶୀଘ୍ର ଗାଡ଼ି ଚଲା, ଗାଡ଼ି ଚଲା। ଏମାନେ ଶୁଣୁନାହାନ୍ତି। ବସ୍ ନେଇ ସିଧା ପୋଲିସ ଷ୍ଟେସନ ଚାଲ ଚାଲ ଚାଲ, ଜଲ୍ଦି ଚାଲ ଚାଲ ରେ।
ସବୁ ସେ ଦିଲୁର ଭୁଲ। ସେ ଠିକ୍ ଟାଇମ୍ରେ ପହଞ୍ଚିଥିଲେ ଏସବୁ ଜମା ହେଇନଥାନ୍ତା।
Hi. Hi.
Go and get lost. ଖାସ୍ ତମରି ପାଇଁ ଏତେ ସବୁ କାଣ୍ଡ ହେଇଗଲା।
କ'ଣ ହେଲା?
ଆଉ ଥରେ ମୋ ହାବୁଡ଼ରେ ପଡ଼ିଲେ ମାରିକି ତା ଦାନ୍ତ ଭାଙ୍ଗି ଦିଅନ୍ତି। ଛାଡ଼ନ୍ତିନି, ଜମା ଛାଡ଼ନ୍ତିନି।
କାହାର? ମୋର?
You get lost. Dilu,
ଆବେ ଆବେ ସାଙ୍ଗ, ଆରେ ସେଇ ଝିଅଟା ବେ।
ସେଇ ଝିଅ ପାଇଁ ଆମର ଆଜି ଏଇ ଅବସ୍ଥା। ଆମେ ଚାଲ, ତାକୁ ଆଜି ଆମେ ଜମା ଛାଡ଼ିବାନି। ଚାଲ ଚାଲ।
ଟାଙ୍ଗ ନିଏ ନିଲୁ ଆଇସ୍କ୍ରିମ୍।
ଦିଲୁ, ତମେ ଦେଖିଲ ସେ ଯୋଉ ଗୁଣ୍ଡାମାନେ ତାଙ୍କ ଦାନ୍ତ ଭାଙ୍ଗି ଯାଇଛି, ନାକ ଫାଟି ଯାଇଛି ଆଉ ଗୋଡ଼ ହାତ।
ଆଉ ଯୋଉ ଗୁଣ୍ଡାଟା ତମକୁ ଟଚ୍ କରିଥିଲା ତାର ଦେଖିଲେ ସେ ହାତଟା ଭାଙ୍ଗି ଯାଇଛି।
ହଁ, ତାର ତ ଗୋଡ଼ ହାତ। ତମେ କେମିତି ଜାଣିଲ?
ନାଇଁ ନାଇଁ, ମାନେ ଏମିତି ଗେସ୍ କରିଦେଲି।
ଜମା ନାଇଁ।
ନାଇଁ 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 ନାଇଁ, ମୁଁ ମିଛ କଥା କାହିଁ କହିବି କହିଲ?
Don't lie. ମତେ ଏତେ ବୋକି ଭାବନି ତମେ। ଦିଲୁ, ତମେ ମିଛ କହୁଛ।
ନାଇଁ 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 ନାଇଁ, ମୁଁ ମିଛ କଥା କହୁନି, I swear, ମୁଁ କିଛି କରିନି। ନା ନା ନା, ନାଇଁ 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 ନୀଲୁ, ନାଇଁ ନାଇଁ ନାଇଁ।
ନାଇଁ ଦିଲୁ, ମିଛ, ମିଛୁଆ, ମିଛୁଆ।
ନୀଲୁ ସାଙ୍ଗରେ ମୋର ସବୁଦିନ ଦେଖା ହଉଥିଲା। ସିଏ ମୋତେ ତାର ଗୋଟେ ଭଲ ଫ୍ରେଣ୍ଡ ବୋଲି ଭାବୁଥିଲା। ମୁଁ ତାକୁ ମନେ ମନେ ଭଲ ପାଉଛି ବୋଲି ଜାଣିଲେ ସିଏ ମୋ ସାଙ୍ଗରେ ଆଉ ଫ୍ରେଣ୍ଡସିପ୍ ରଖିବ କି ନାହିଁ, ସେ କଥା ମୋତେ ସବୁବେଳେ ଘାରୁଥିଲା। ଭାବିଲି ଯାହା ହବା କଥା ତ ହବ, ମୁଁ ତାକୁ ଭଲ ପାଉଛି ବୋଲି ନିଶ୍ଚୟ କହିଦେବି। ହେଲେ ସିଏ ମୋତେ ଫ୍ରେଣ୍ଡ ବୋଲି ଭାବୁଛି ନା ପ୍ରେମିକ?
ତମେ ଏଇଆ ଭାବୁଛ ନା ମୁଁ ଏଠି କେମିତି? ତମ ମା ମତେ ଏଠିକି ପଠେଇଛନ୍ତି। କଲେଜ ସେଲ୍ସ ନେଇ ମୁଁ ସ୍ପୋର୍ଟସ ଏକାଡେମୀରେ ଆଡ଼ମିସନ୍ ନେଇଛି
ହେଲେ କାହିଁକି?
ତମ ପାଖରେ ରହିବି ବୋଲି।
ଗୋଟେ କଥା ପଚାରିବି, ତମେ ଏଇ 7-8 ଦିନ ହବ କୋଉଠି ହଜି ଯାଇଥିଲ?
ନିଜ ଭିତରେ ନିଜେ ହଜି ଯାଇଥିଲି।
ମାନେ?
ତମେ ତମ ମାଆଙ୍କ ପାଖକୁ ଯେଉଁ ଚିଠି ଲେଖିଥିଲ ସେଟା ମୁଁ ପଢ଼ି ସାରିଛି ଦିଲୁ। ଗୋଟେ ପୁଅ ହୃଦୟ ଦେବା ଆଗରୁ ଆଗ ପଛ ଭଲ ମନ୍ଦ କିଛି ବି ଚିନ୍ତା କରେନି।
ହେଲେ ଗୋଟେ ଝିଅ ହୃଦୟ ଦେବା ଆଗରୁ ବହୁତ କିଛି ଚିନ୍ତା କରିଥାଏ। ଏତେ ବଡ଼ ଡିସିସନ୍ ନେବା ଆଗରୁ ମୋତେ ବି ବହୁତ କିଛି ଚିନ୍ତା କରିବାର ଥିଲା। ଆଉ ସେଥିପାଇଁ 7 ଦିନ କ'ଣ ବେଶୀ ହେଇଗଲା?
କ'ଣ ଡିସିଜନ ନେଲ?
କଲେଜ ଛାଡ଼ିକି ସ୍ପୋର୍ଟସ୍ ଏକାଡେମୀରେ ଆଡ଼ମିସନ୍ ନେଇଛି। ଏଥର କ'ଣ ତମେ ମୋ ଡିସିସନ୍ ବୁଝିପାରୁନ?
ତା ମାନେ ତମେ ସାରା ଜୀବନ ମୋ ସାଙ୍ଗରେ ରହିବ?
I love you, Dilu.
I love you very much.
Dilu, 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 ତମେ ଠିକ୍ ଅଛ ତ?
ମତେ ଲାଗୁଛି ତମକୁ କିଏ ଗୋଟେ ମାରିବା ପାଇଁ ପ୍ଲାନ୍ କରିଥିଲା।
ଆରେ ମତେ କାହିଁକି କିଏ ମାରିବ? ହଁ, ତା ଛଡ଼ା ଦେଖ, ଭୁଲ ଆମର ଥିଲା ନା, ଆମେ ରୋଡ ସାଇଡରେ ନ ଚାଲି ରୋଡ ମଝିରେ ଚାଲୁଥିଲୁ।
କିନ୍ତୁ ନୀଲୁ, ସେମାନେ
ତମେ ଏତେ ରାଗୁଛ, ତମର ଯଦି କିଛି ହେଇଯିବ?
ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୋର କ'ଣ ହେଇଥାନ୍ତା କେବେ ଚିନ୍ତା କରିଛ?
ମୋର କିଛି ବି ହବନି, ତମେ ପରା ମୋ ପାଖରେ ଅଛ। ତମ ସାଙ୍ଗରେ ମୁଁ ସାରା ଜୀବନ ସୁଖରେ କାଟିଦେବି।
ମୁଁ ନୁହେଁ, ମୋ ପ୍ରେମ ଆଉ ମୋ ଭଲ ପାଇବା ତମକୁ ସାରା ଜୀବନ ଖୁସିରେ ରଖିବ। ଚାଲ।
ଚାଲ।
ଏତେ ପ୍ରାପ୍ତି ଆଉ ଏତେ ପ୍ରୀତି ପରେ, ଏତେ ସୁଖ ଆଉ ଏତେ ସମ୍ଭୋଗ ପରେ, ଏଇଠି ଥମି ଯାଆନ୍ତା କି ସମୟ ମୋ ହାତ ତୁମ ହାତରେ, ତୁମ ପାଦ ଚିହ୍ନ ମୋ ପାଦ ଚିହ୍ନ ପାଖରେ ପାଖରେ। ତୁମର ବି ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା, ତୁମେ କହିଥାନ୍ତ କେତେ କଥା, ମୁଁ ବାଣ୍ଟିଥାନ୍ତି ମୋର ବ୍ୟଥା। କଥା କହିବା ଆଗରୁ କଥା ସରିଗଲା, ବ୍ୟଥା ରହିଗଲା।
ଆରେ ଦୁଃଖା, ଆରେ ସେ ବଡ଼ ଗଛରେ ଟିକେ ପାଣି ଦେଇଦବୁ।
ଆ ତୁମ ଘର, ତୁମ ଅଗଣା, ତୁମ ନାଁ, ତୁମ ଠିକଣା, କେତେ ନିଜର ନିଜର ଲାଗୁଛି। ହାତ ପାନ୍ତାରେ ଯେମିତି ଜହ୍ନ ଆସି ବସିଛି। ନର୍କକୁ ବି ଚାଲିଯିବି ଅଛି ଯଦି ତୁମ ହାତ ମୋରି ହାତରେ। ମାନିବିନି ଇନ୍ଦ୍ର ଚନ୍ଦ୍ର, ଶତ୍ରୁ ମିତ୍ର, ଜ୍ଞାନ ପରିଜନ। ତୁମେ ମୋର, ମୁଁ ତୁମର, ମୁଁ ତୁମର, ତୁମେ ମୋର। ଜାଣେ ଜାଣେ ସବୁ ଜାଣେ, ତୁମର ବି ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା। ଆହ, ତୁମର ଏଇ ଦେହ ଦେଉଳ କରୁଛି ପାଗଳ ମତେ ବେଳକୁ ବେଳ। ସାମ୍ନାରେ ସମୁଦ୍ର, ତଥାପି ଏତେ ଶୋଷ। ତୁମ ଓଠରୁ ଝରେଇ ଦିଅ ଟୋପାଏ ଅମୃତ। ତୁମ ନୀଳ ନୀଳ ଆଖିରେ ଚାହିଁ ଦିଅ ଥରେ, ନିଆଶ୍ରୀ ମୁଁ ପାଇଯିବି ଆଶ୍ରୟ। ତୁମ ଘନ କୃଷ୍ଣ କେଶ ମତେ କରୁଛି ବିମୁଗ୍ଧ। ଥରେ ମାତ୍ର ଆଲିଙ୍ଗନ କର, ତୁମ ସାନ୍ନିଧ୍ୟରେ ସବୁ ସ୍ୱପ୍ନ ସତ ହେଉ ମୋର। ହେ ପ୍ରେୟସୀ, ମାନସୀ, ରୂପସୀ, ତୁମେ ମୋର, ତୁମେ ମୋର, ତୁମେ ମୋର।
କାକା, ଇଏ ଦିଲୁ, ଯାହାର ଆକ୍ସିଡେଣ୍ଟ ହେଇଥିଲା।
ଅଙ୍କଲ ନମସ୍କାର।
ହ୍ୟାଲୋ ୟଙ୍ଗ ମ୍ୟାନ୍, ଏବେ କେମିତି ଅଛ?
ଭଲ ଅଛି
ଗୁଡ୍ ବେବି, ଯାଅ ତାଙ୍କୁ ଛାଡ଼ି ଦେଇ ଆସ।
ଆଜ୍ଞା।
ଚାଲ। କ'ଣ ହେଲା?
ଏବେ ନୁହେଁ, ପ୍ଲିଜ Please.
ଚାଲ ଚାଲ।
Oh, hi fellas, move, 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 fast, fast, fast. Push yourself, you honky donkey, up, down.
Nilu
ଏଇଟା ତମ ପାଇଁ। କେମିତି ହେଇଛି?
ବହୁତ ହେଇଛି। ହେଲେ ଜ୍ୟାକେଟ୍ କ'ଣ ପାଇଁ?
ତମେ ଯୋଉଠି ଖେଳିବା ପାଇଁ ଯାଉଛ ସେଠି ବହୁତ ଶୀତ ପଡ଼ିଛି, ସେଇଥିପାଇଁ।
ସେଠି ସିନା ଶୀତ ପଡ଼ିଥିବ, ହେଲେ ଏଠି।
ନା, ନୋ, ନାଇଁ, ନୋ, ଜମା ବି ନୁହେଁ।
ପ୍ଲିଜ ନୀଲୁ, ପ୍ଲିଜ ପ୍ଲିଜ।
ତମେ ଟୁର୍ଣ୍ଣାମେଣ୍ଟରୁ ଚାମ୍ପିୟନ ହେଇ ଫେର, ତାପରେ ଯାଅ, ଗୋ।
Nilu, you honky donkey, come to bus immediately. ये ଚାଲ, କଣ କରୁଛ ସବୁ? You honky donkey, go, go, go. Okay, you pass it, pass it, pass it. Now, carry on, carry on. Hey, Dilu, you honky donkey, your phone.
Nilu, ତମେ
ହାଇ
ତମେ ନମ୍ବର କୋଉଠୁ ପାଇଲ?
ଦିଲୁ, ମୁଁ ତମକୁ ବହୁତ ମିସ୍ କରୁଛି। ତମମାନଙ୍କ ମୋବାଇଲ ତ ସୁଇଚ୍ ଅଫ୍। ବହୁତ କଷ୍ଟରେ ମୁଁ କୋଚ୍ଙ୍କ ନମ୍ବର ପାଇଲି।
ନୀଲୁ, କିନ୍ତୁ ମ୍ୟାଚ୍ ନ ସରିଲେ ମୁଁ ଯିବି କେମିତି?
ସାରା ଜୀବନ ମୁଁ ଏକୁଟିଆରେ କାଟିଛି ଦିଲୁ। ମୁଁ ଏକା ଏକା ବଞ୍ଚିବି ବୋଲି କେବେ ଅନୁଭବ କରିନଥିଲି। ହେଲେ ତମେ ମୋତେ ଛାଡ଼ି ରାଉରକେଲା ଚାଲିଗଲା ପରେ ମୋତେ ବହୁତ ଏକା ଏକା ଲାଗୁଛି।
ମୋର ବି ସେ ଅବସ୍ଥା ନୀଲୁ, ତମକୁ ଛାଡ଼ି ମୁଁ ବି ଆଉ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରୁନି।
ନୀଲୁ, ଗୁଡ୍ ମର୍ଣ୍ଣିଂ।
କାକା, Good morning.
ରାତିରେ ଡ୍ରେସ୍ ଚେଞ୍ଜ ନ କରି ଏମିତି କ'ଣ ଶୋଇପଡ଼ିଥିଲୁ? ବାପା କାହାନ୍ତି?
ବାପା ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି।
କାହା ସାଙ୍ଗରେ କଥା ହଉଥିଲୁ?
ମୋ ଫ୍ରେଣ୍ଡ ସହିତ କଥା ହେଉଥିଲି।
ଫ୍ରେଣ୍ଡ, ବୟଫ୍ରେଣ୍ଡ ନା ଗର୍ଲଫ୍ରେଣ୍ଡ?
ନାଇଁ କାକା, ମୋ ଫ୍ରେଣ୍ଡ ଓନ୍ଲି।
ରିଲାକ୍ସ, କଫି ପିଇନେ।
ହ୍ୟାଲୋ,
କାହା ସାଙ୍ଗରେ କଥା ହଉଥିଲ କି?
ମୋ କାକାଙ୍କ ସହିତ।
ହଉ ଛାଡ଼, ଏଇ ଦିଅ।
କ'ଣ?
ଆରେ ଗୋଟେ କେସ୍। ପ୍ଲିଜ ନୀଲୁ, ପ୍ଲିଜ ଦିଅ ନା।
ନାଇଁ, ଏବେ ନାଇଁ। ତମେ ମ୍ୟାଚ୍ ଜିତି ଚାମ୍ପିୟନ ହେଇକି ଆସ, ଯାହା ମାଗିବ ଦେବି।
ହ୍ୱାଟ୍, ଯାହା ମାଗିବି ଦବ?
ହଁ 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 ହଁ।
ତମେ ସତ କହୁଛ ନା? ସାର୍, ଆମକୁ ଯେମିତି ହେଲେ ମ୍ୟାଚ୍ ଜିତିବାକୁ ପଡ଼ିବ। ଇଏ ଧରନ୍ତୁ, come on boys, pass the ball.
ମା ଚଣ୍ଡୀ, ଆରେ ଆରେ ମା ଚଣ୍ଡୀ, ଏ ରାସ୍ତାରେ ପଡିଛ ଆମ କଳାକାର ଭଳିଆ। ଆରେ ଆରେ ଆରେ, ଏଟା କେମିତି ଆସ ରେ? ମା, ମା, କ୍ଷମା କରିଦେ। ଆରେ ତତେ ଏଠି ପକେଇ ଦେଇଛନ୍ତି ମା। ଆରେ ମା, ଆରେ ତତେ ଷଷ୍ଠଙ୍କ ପ୍ରଣାମ କରୁଛି ମା, କୋଟି କୋଟି ପ୍ରଣାମ ମା। ମା, କ୍ଷମା କରିଦେ ମା, ମା, ମା।
ଯଦି
ମରିବାକୁ ଏତେ ଇଚ୍ଛା, ରାସ୍ତା ଉପରେ କାହିଁକି ମରୁଛ? ଯାଉନ ବିଷ ଖାଇଦବ, ନହେଲେ ସମୁଦ୍ର ଡେଇଁ ମରିବ।
ମୁଁ ଜମା ମରିବିନି ଆଜ୍ଞା। ଏ ଦେଖୁନ, ଏ ଦେଖୁନ, ମା ଚଣ୍ଡୀ, ମା ଚଣ୍ଡୀ, ତମ ରୂପରେ ମତେ ବଞ୍ଚେଇ ଦେଲେ।
କି ଆଶ୍ଚର୍ଯ୍ୟ ଲୋକ, ମରିବାକୁ ଟିକେ ବି ଡର ନାହିଁ।
ଆରେ ମ୍ୟାଡମ, ମୁଁ ଜମା ମରିବିନି। ଆରେ ମ୍ୟାଡମ, ଆଉ ଗୋଟେ କଥା ଶୁଣନ୍ତୁ, ଶୁଣନ୍ତୁ। କନ୍ୟାର ଫଳ, କନ୍ୟାର ଫଳ ଜାଣିଛ ତମେ? କନ୍ୟାର ଫଳ ମଞ୍ଜିକୁ ମୁଁ ଗୁଡ଼ ସହିତ ବାଟି ଖାଇଗଲି, କିଛି ହେଲାନି, ବଞ୍ଚିଗଲି। ଆଉ ଥରେ କଣ ମ୍ୟାଡମ ଜାଣିଛନ୍ତି? ବାପା ବୋଉ ସହିତ ମୁଁ ପୁରୀ ଯାଇଛି। ପୁରୀ ସମୁଦ୍ର ଭିତରକୁ ପଶିଗଲି, ମୁଁ ମରିଯାଇଥାନ୍ତି। ସମୁଦ୍ର ଢେଉ ଉପରେ, ମୁଁ ଢେଉ ତଳେ, କେତେବେଳେ ଉପରେ କେତେବେଳେ ତଳେ, ଜୁଆର ଭାଟା, ମୁଁ କଣ କରିବି? କିଛି ହେଲାନି, ତଥାପି କିଛି ହେଲାନି ମ୍ୟାଡମ, ବଞ୍ଚିଗଲି। ଆଉ ଥରେ କଣ ହେଇଛି? ପିଜୁଳି ଗଛ, ପିଜୁଳି ଗଛ ଉପରେ ବସିଛି, କଣ ହେଇଛି? ବସିଲି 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 ବସିଲି, ଡାଲଟା ଭାଙ୍ଗିଗଲା। ତଥାପି କିଛି ହେଲାନି ମ୍ୟାଡମ, ଜମା ବଞ୍ଚେଇ ଦେଲେ।
ବାସ୍ ବାସ୍, କିଛି କହିବା ଦରକାର ନାହିଁ। ମୁଁ ଠିକ ଟାଇମରେ ନ ପହଞ୍ଚିଥିଲେ ତମର କଣ ଯେ ହେଇଥାନ୍ତା।
କଣ?
ଆଉ କଣ?
କିଛି ନଥାନ୍ତା। ମା ଚଣ୍ଡୀ, ମା ଚଣ୍ଡୀ, ମତେ ତମ ରୂପରେ ବଞ୍ଚେଇ ଦେଲେ।
ଚୁପ୍, ଏତେ ବକବକ କରୁଛ, ପାଟି କିଛି ହଉନି? ଚୁପ୍, ପୁରା ଚୁପ୍ ରୁହ।
ତମ ନାଁ କଣ?
ବଡ ପାଟିରେ କୁହ।
ତମ ନାଁ କଣ? ନା ହଁ,
ମୋ ନାଁ? ମୋ ନାଁ ଚଣ୍ଡୀ।
ଚଣ୍ଡୀ, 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 ଚଣ୍ଡୀ। ଓ ଚଣ୍ଡୀ ମ୍ୟାଡମ, ଓ ଚଣ୍ଡୀ ମ୍ୟାଡମ, ଓ ପଳେଇଲେ।
ଦୟାନିଧି ବାବୁ, ଓ ଦୟାନିଧି ବାବୁ, ଦୟାନିଧିକୁ ଦେଖିଛ?
କୋଳେ ଗୋବିନ୍ଦ, କୋଳେ ଗୋବିନ୍ଦ,
ମଲା ମୋର, ଏ ଟୋକାଟା କୋଉଠି ଗୋଟେ ଲୁଚିଥିବ। ଆଉ ରୁହ ମ, ଦୟାନିଧିକୁ ଦେଖିଛ? ଏଇଠି କୋଉଠି ଗୋଟେ ଥିବ। ଆଉ ଦେଖେ, ରହିଥା ରେ ଟୋକା, ଦଉଛି ଧରିକି, ରହ।
ମୁଁ କେତେ ଥର କହିଛି କି ମୁଁ ତୋ ହାତରୁ ଇଞ୍ଜେକ୍ସନ ନେବିନି, ମୁଁ ମୋ ଡାର୍ଲିଂ ହାତରୁ ଇଞ୍ଜେକ୍ସନ ନେବି। ଡାକ ମୋ ଡାର୍ଲିଂକୁ।
ଦଉଛି ଧରିକି ତତେ, ରହ। ଟୋକା, ଏଡ଼ିକିଟେ ମିଞ୍ଚଡ଼ ଟୋକା ମତେ ଯୋଉ ହଇରାଣ କରୁଛି। ରହରେ ରହ, ଟୋକା ମତେ ରଙ୍ଗ ଦେଖାଉଛି।
ଆରେ ରୁହ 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 ରୁହ।
ରହ ରହ ରେ ପୁଅ, ଆଜି ତ ବଞ୍ଚିଗଲୁ, ତତେ ଦଉଛି ଧରିକି।
ଆରେ ବାବା।
ଆଜ୍ଞା।
ଏ ଡାର୍ଲିଂଟା ତୋର କିଏ ରେ?
ଡାର୍ଲିଂ?
ହଁ।
ଡାର୍ଲିଂକୁ ଏପର୍ଯ୍ୟନ୍ତ ତୁମେ ଚିହ୍ନିନ ନା?
ନାଇଁ।
ମୁଁ ତାକୁ ଭଲ ପାଏ, ସିଏ ବି ମତେ ଭଲ ପାଏ।
ସେ କୋଉଠି ରହୁଛି?
ଏଇ ହସ୍ପିଟାଲରେ ରହୁଛି।
ଆଉ ମତେ ଦେଖେଇବୁନି କି?
ହଁ, ଦେଖେଇବି, ଚାଲ ଆସ।
ଚାଲ।
ଆସୁନା। ଇଏ ହଉଛନ୍ତି ମୋ ଡାର୍ଲିଂ।
ମୋ ଅନମୋଲର ମନ କାହିଁକି ଦୁଃଖ ହେଇଛି?
ଆମ ରାଜୁଆକୁ ଇଏ ଠିକ ମାନିବ।
ତମେ ଦି ଜଣ ଏଠି କଣ କରୁଛ? ତମେ
ଡାର୍ଲିଂ, ଇଏ ହଉଛନ୍ତି ମୋ ଫ୍ରେଣ୍ଡ, ଜଣେ ବଡ ଗାୟକ। ଆଚ୍ଛା ଡାର୍ଲିଂ, ମୁଁ କେତେ ଥର ମନା କରିଛି ସେଇ ମଟିକୁ ଜମା ପଠେଇବନି ବୋଲି। ସିଏ ଇଞ୍ଜେକ୍ସନ ଦଉଛି ମତେ, ତାଠୁ ଆଉ ଇଞ୍ଜେକ୍ସନ ନେବିନି। ମତେ ଏଥର ତମେ ଇଞ୍ଜେକ୍ସନ ଦବ।
ଓକେ ବାବା, ଓକେ।
ସେଇ ରୂପ, ମୃଗନୟନୀ, ସିଂହକଟି, ବନହଂସୀ ଚାଲି, ଲାବଣ୍ୟବତୀ।
ମତେ କିଛି କହିଲେ?
ନାଇଁ। ହଁ, ବାହା ହବ ନାଇଁ, ମାନେ ବୋହୂ ହବ। ହଁ। ଆମ ରାଜୁଆ ପାଇଁ ପୁରା ଫିଟିଂ, ଲାବଣ୍ୟବତୀକୁ ଚନ୍ଦ୍ରଭାନୁ।
କଣ ଭୋଳା ବାବା, ଏ କି ଚକ୍କର ମୋ ସାଙ୍ଗେ ଚଲେଇଛ? ସେ ପିଲାଟା ସାଥିରେ ବାରମ୍ବାର କାହିଁକି ଦେଖା କରଉଛ? ଅବଶ୍ୟ ପିଲାଟା ମନ୍ଦ ନୁହଁ। ଆଚ୍ଛା ଭୋଳା ବାବା, ତମ ଅସଲ ମତଲବଟା କ'ଣ କହିଲ? ମୋ ଭାଗ୍ୟରେ କ'ଣ ଲେଖିଛ କେବେ ତ ମତେ କହିନ। ଆଜି କିନ୍ତୁ ତମଠୁ କଥା ଆଦାୟ କରି ରହିବି। ସେ ପିଲାଟା ସାଥିରେ ଯଦି କିନ୍ତୁ ଆସୁଛି।
ଭାଇ ବୁଟାଇକି ଏତେ ପାଖରେ କ'ଣ ବସିଗଲା ଯେ?
କ'ଣ କହିଲେ?
ନାଇଁ, ମୁଁ କ'ଣ କହୁଥିଲି କି ଟିକେ ସିଆଡ଼ିକି ବସ। ବୁଝିଗଲା ନା କ'ଣ?
ଆଚ୍ଛା, କ'ଣ କହିବାର ଅଛି କୁହନ୍ତୁ, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି।
ଆଚ୍ଛା, ମୁଁ କେମିତି ଦେଖାଉଛି କହିଲୁ? ଭଲ କି ଦେଖିକି କହିବୁ।
ଭଲ, ହେଲେ ଆଗ ଅପେକ୍ଷା ଟିକେ ଝଡ଼ି ଯାଇଛନ୍ତି।
ଆଲୋ, ସେଇଟା ନୁହଁ, ଏଇଟା।
ଆଉ ପୁରା ହ୍ୟାଣ୍ଡସମ୍, ସଲମାନ ଖାନ ପରି।
ବୁଝିପାରିଲି ନାହିଁ। ଭଲ ତ? ଆহ, ମୋ ସ୍ତ୍ରୀ ବି ସେଇ କଥା କହୁଥିଲା। ଏବେ କହିଲୁ, 10 ବର୍ଷ ଆଗରୁ ମୁଁ କେମିତି ଦେଖାଉଥିଲି?
ମେନେ ପ୍ୟାର କିଆର ସଲମାନ ଖାନ ପରି।
ଆଲୋ ମା, ତୋ ବାହାଘର ଠିକଠାକ ହେଲାଣି?
ନା, ସେ ପ୍ରସ୍ତାବ ଏବେ ଉଠିନି। କାଇଁ, ମୋ ପାଇଁ କୋଉଠି ପ୍ରସ୍ତାବ ଦେଖିଛନ୍ତି କି?
ମୁହଁରୁ କଥାଟା ଛଡ଼େଇ ନେଲୁ। ଆମ ସାନ ଟୋକା, ତାଠୁ ବଳିକି ଭଲ ପାତ୍ର ତତେ କୋଉଠୁ ମିଳିବ କହିଲୁ ଦେଖି?
ସାନ ଟୋକା ପୁଣି କିଏ?
ରାଜି ହେଇଯା, ଯୋଡ଼ି ଠିକ ମାନିବ। ରାଧାକୃଷ୍ଣଙ୍କ ଯୋଡ଼ି ତ ଆଉ। ଆହା, ତୁ ଏ ଟିକେ ଆଗରୁ କହୁନଥିଲୁ 10 ବର୍ଷ ତଳେ ସେଇ ଟୋକାଟା ଭଳିଆ? ଆମ ସାନ ଟୋକାଟା ଦେଖିବାକୁ ଏକଦମ ସେଇ ଭଳିଆ। ତୁ ଖାଲି ଏଇନେ କଥାଟା ପକ୍କା କରିଦେ, ଏ ଟୋକାଟା ବେକରେ ଜୁଆଳିଟା ପଡ଼ିଗଲେ।
ବେଶୀ କଥା କୁହନ୍ତୁନି, ଆପଣଙ୍କ ତଣ୍ଟି ଉପରେ ପ୍ରେସର ପଡ଼ିବ।
ଆଲୋ ମା, କଥାଟାକୁ ଟିକେ ପକ୍କା କରିଦଉନୁ।
ମୋ ବାହାଘର ବିଷୟରେ କଥା ହେବା ପାଇଁ ମୁଁ କେହି ନୁହଁ, ସେଥିପାଇଁ ମୋ ମାମୁଁ ଅଛନ୍ତି।
ମା, ମୁଁ ଚଣ୍ଡୀ ମ୍ୟାଡାମ, ଆରେ ଚଣ୍ଡୀ ମ୍ୟାଡାମ, ଆରେ ମୋ ଚଣ୍ଡୀ ମ୍ୟାଡାମ ବାବୁ, ପଇସା ତ ଦିଅ। Chandi madam, Chandi madam, Chandi madam, Chandi madam, Chandi madam, ବହୁତ ବର୍ଷ ବଞ୍ଚିବେ, ବହୁତ ବର୍ଷ ବଞ୍ଚିବେ, 200 ବର୍ଷ ବଞ୍ଚିବେ। ଏବେ ତମ କଥା ଭାବୁଥିଲି।
ହେଲେ ମୋ କଥା କାହିଁକି ଭାବୁଥିଲ?
ଡ୍ୟୁଟି କାରଣ ପାଇଁ ଗୋଟାଏ ତ ତମ ନା କେବେ ଚଣ୍ଡୀ ହେଇନଥିବ। ଆଉ ତମର ଉଧାର ଫେରେଇବାର ଥିଲା।
କୋଉ ଉଧାର?
ଆରେ ଭୁଲିଗଲ ତମେ? ସେଦିନ ଅଟୋବାଲା ଦେଇଥିଲ ତମେ। ଏଇ ନିଅ ତମ ପଇସା।
ଉଧାର ନେଇଥିବା ଲୋକର ସୁଝିବାର ବହୁତ ବାଟ ଅଛି, ସମୟ ଆସିଲେ ମୁଁ କହିବି।
ଠିକ ଅଛି, ହେଲେ ଗୋଟେ କଥା ମନେ ରଖିଥାଅ, ରାଜୁ କାହାର ଋଣୀ ହେଇକି ରହିବାକୁ ଚାହେଁ ନା। ହଁ,
ଡର ଲାଗୁଛି କାଳେ ସୁଧ ମାଗିବି ବୋଲି। ଆଚ୍ଛା, ତମେ ଗୋଟେ କାମ କର, ସୁଧ ବାବଦରେ ତମେ ମତେ ଗୋଟେ କପ୍ କଫି ପିଇ ଦିଅ।
କଫି?
ସତରେ କେତେ ଭୋଳା ଇଏ, କୌଣସି ଛନ୍ଦ କପଟ କିଛି ବି ନାହିଁ, ଖୁବ୍ ଭଲ ମଣିଷଟିଏ।
ଭାଇ କହୁଥିଲା ଅଳ୍ପ ବୟସୀ, ପୋଟଳ ଚିରା ଆଖି, କ୍ଷୀଣ କଟି ପା।
ହଁ, କିଛି କହିଲ?
ନାଇଁ ତ, ତମେ କିଛି କହିଲ କି?
ନା ତ। ସବୁ କଥା କ'ଣ କହି ହୁଏ? ମୋ ଆଖିରୁ କ'ଣ କିଛି ବୁଝିପାରୁନ? ବୋକା କୋଠିକାର।
ହଁ, ବୋକା ତ କହିବ, ଗାଁରୁ ଆସିଛି ନା। ମୁଁ ଏମିତି ନିର୍ଲଜଙ୍କ ଭଳିଆ ମୁଁ ତତେ ଲଭ୍ କରୁଛି କହିପାରିବିନି।
ମନେ ମନେ ଯାହା ଭାବୁଛି ମୁହଁ ଖୋଲି କହିଦିଅନ୍ତାନି? ଏଇ କୁହ ନା ପ୍ଲିଜ।
ଚଣ୍ଡୀ ମ୍ୟାଡ଼ାମ, ମାନେ ମୁଁ କ'ଣ କହୁଥିଲି କି ଗୋଟେ କଥା ପଚାରିବି, ଆପଣ କିଛି ଭାବିବେନି ତ? କିଛି ମାନେ?
ହଁ ହଁ, କହ ନା, କୁହ।
ମାନେ ତମକୁ ପାନ ଭାଙ୍ଗି ଆସେ?
ମାନେ?
ମାନେ ଚୁନା, ଗୁଆ, ଖଇରା, ଲବଙ୍ଗ, ଡିଲକ୍ସ ପିଠା ଇତ୍ୟାଦି।
ହଁ ହଁ, 64 ମସଲା ଦେଇ ମତେ ପାନ ଭାଙ୍ଗି ଆସେ।
64, 64, 64। ମୁଁ କ'ଣ କହୁଥିଲି କି ମୁଁ ଆଉ ଗୋଟେ କଥା ପଚାରିପାରେ?
ହଁ ହଁ, ପଚାରୁନ, ପଚାର।
ତମକୁ ମୁଁ ତମକୁ ତମକୁ ଲୁଙ୍ଗି ଇସ୍ତ୍ରୀ କରି ଆସେ?
ହଁ,
ଲୁଙ୍ଗି? ଆରେ ଆରେ ଚଣ୍ଡୀ ମ୍ୟାଡାମ, ଆରେ ମୋ କଥା ଶୁଣନ୍ତୁ। ଆରେ ଚେୟାର ପକେଇଦେଲେ ଚଣ୍ଡୀ ମ୍ୟାଡାମ। ଆରେ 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 ମୋ ଚଣ୍ଡୀ ମ୍ୟାଡାମ, ଆରେ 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 ଓ ଓ ଆରେ ଏଡ଼େ ବୋକା, ମୁଁ ଚଣ୍ଡୀ ମ୍ୟାଡାମଙ୍କ ନାଁ ବି ପଚାରି ପାରିଲିନି। ଭାଉଜ
ଓ ମାଇ ଗଡ୍, ମତେ ଏ ଘର ବହୁତ ପସନ୍ଦ। ମତେ ଏମିତି ଘର ବହୁତ ଭଲ ଲାଗେ। ଜାଣିଛ ରାଜୁ, ପ୍ରତ୍ୟେକ ଝିଅର ଏମିତି ଗୋଟେ ସ୍ୱପ୍ନ ଥାଏ, ଏମିତି ଗୋଟେ ସୁନ୍ଦର ଘର କରିବ, ତା ମନର ମଣିଷ ସହିତ ରହିବ। ଦେଖିଲ ରାଜୁ, ପୁଣି ଆ ଭିତରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲି। ଆଚ୍ଛା ରାଜୁ, ଏ ଘରଟା କାହାର?
ମୋର।
ତମର? ମାନେ ଆମର? ହେଲେ ରାଜୁ, ତମେ ବଡ଼ ଚୁପାରୁସ୍ତମ ଅଛ। ବାହାଘର ପୂର୍ବରୁ ଏତେ ସବୁ ଆରେଞ୍ଜମେଣ୍ଟ କରିସାରିଲଣି, ହେଲେ ମତେ ଟିକେ ବି କହିନ। ଏବେ ତ ଆମ ପାଖରେ ଘର ଅଛି, ଗାଡ଼ି ଅଛି, ସବୁ ଅଛି। ଚାଲୁନ ଏବେ ଆମେ ବାହା ହେଇଯିବା। ହେଲେ ରାଜୁ, ତମେ ଏତେ ଟଙ୍କା ଆଣିଲ କୋଉଠୁ? ହୁଁ, ମତେ ଲୁଚେଇକି କିଛି କରୁନ ତ? ହୁଁ,
ଚାନ୍ଦିନୀ,
ହଁ,
ମୋ ପାଖରେ ଯାହା କିଛି ବି ଥିଲା ମୁଁ ସବୁ ବିକ୍ରି କରିଦେଇଛି।
କଣ କହୁଛ ରାଜୁ? ତମ ପାଖରେ କଣ ଥିଲା? କଣ ସବୁ ବିକି ଦେଇଛ?
ମୋ ସ୍ୱପ୍ନ, ମୋ ସଙ୍ଗୀତ, ମୋ ସ୍ୱର ଆଉ ମୋ ପ୍ରେମ।
ରାମାୟଣରେ ଉର୍ମିଳାଙ୍କ କଥା ଶୁଣିଥିଲି। ଲକ୍ଷ୍ମଣକୁ ବାହା ହେଲା ବେଳେ ସେ କେତେ ସ୍ୱପ୍ନ ଦେଖିଥିଲେ, ହେଲେ ତାଙ୍କର ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା। ବିନା ଦୋଷରେ 14 ବର୍ଷ ତାଙ୍କୁ ନିର୍ବାସନ ଭୋଗିବାକୁ ପଡ଼ିଥିଲା। ମୋ ଜୀବନରେ ଏତେ ଦୁଃଖ ଥିବ ବୋଲି ମୁଁ କେବେ ଭାବିନଥିଲି। ତମେ ମତେ ଏତେ ସ୍ୱପ୍ନ କାହିଁକି ଦେଖୁଥିଲ ରାଜୁ? ମୁଁ ଏସବୁ ସହିପାରିବିନି ରାଜୁ। ପ୍ଲିଜ ରାଜୁ, ମୁଁ ପାରିବିନି। ତମେ ମତେ କାହିଁକି ସ୍ୱପ୍ନ ଦେଖୁଥିଲ, କାହିଁକି? ମୁଁ ପାରିବିନି ରାଜୁ।
ତମେ ସବୁବେଳେ ମୋ ସାଥ ଦେଇଛ ନା, ସବୁବେଳେ ମୋ ସାଥ ଦେଇଛ। ହେ ହେ ହନା ହନା, ମନେ ଅଛି ଲିଙ୍ଗରାଜ ଲସି ଦୋକାନ, ସେ ଅଟୋବାଲା ମନେ ଅଛି? ତା ଉପରେ ଏମିତି ଏମିତି Chandi madam, Chandi madam, Chandi madam, Chandi madam ହେଇକି ତ ପଇସା ବି ମୁଁ ଦେଇନଥିଲି। ଏ ଚାନ୍ଦିନୀ, ତମେ ଆଉ ଗୋଟେ କାମ କରିପାରିବ? ଗୋଟେ ଏ ଚାନ୍ଦିନୀ କରିବ ନା? ମୁଁ ମୋ ମୁହଁ ଏପଟୁ କରିଦଉଛି, ମୁଁ ଏପଟୁ କରିଦଉଛି, ତମେ ଏବେ ପଳାଅ ଛାଡ଼ିକି ମତେ।
ଦୁନିଆ ଆଖିରେ ପ୍ରେମ ଯଦି ହୁଏ ବିଧାତାର ବରଦାନ, ପ୍ରେମ କରି ଆଜି ଏଇ ଦୁନିଆରେ ପ୍ରେମିକିଆ ହିଁ ନିମାନ।
ସଫଳତା ପାଇବାରେ ନଥାଏ, ଥାଏ ତ୍ୟାଗରେ। ମୋ ଭଲ ପାଇବା କେତେ ସଫଳ କେତେ ବିଫଳ ସେ କଥା ମୁଁ କହିପାରିବିନି, ହେଲେ ମୋ ରାଜୁ ପାଇଁ ମୁଁ କ'ଣ ଏତିକି କରିପାରିବିନି?
ଚାନ୍ଦିନୀ, ଏତେ ବଡ଼ ତ୍ୟାଗକୁ ତୁ ସହିବୁ କେମିତି?
ପ୍ରେମରେ ତ୍ୟାଗର କଷ୍ଟକୁ ସହିବାର ମନ୍ତ୍ର ମୁଁ ତୋଠୁ ଶିଖି ନେଇଛି ରାମ।
ମାନେ?
ମାନେ ପିଲାଦିନର ବାଲି ଖେଳରୁ ଆଜି ଯାଏ ତୁ ମୋତେ ଭଲ ପାଇ ଆସିଛୁ। ମୋ ସୁଖରେ ମୋ ଦୁଃଖରେ ତୁ ମୋ ସାଙ୍ଗରେ ରହି ଆସିଛୁ। ଥରଟିଏ ବି ମୁହଁ ଖୋଲି ତୁ ମୋତେ ନ କହିଲେ ବି ମୁଁ ତୋ ଭଲ ପାଇବାକୁ ବୁଝିପାରିଛି। କହ ରାମ, ଏଇଟା କ'ଣ ପ୍ରେମର ତ୍ୟାଗ ନୁହଁ?
କିନ୍ତୁ ଚାନ୍ଦିନୀ, ରାଜୁ ତମ ସାଙ୍ଗେ ଯାହା କଲା ଆଦୌ ଠିକ କଲାନି।
ନାଇଁ ରାମ, ଏଥିରେ ରାଜୁର କିଛି ବି ଦୋଷ ନାହିଁ। ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି। ମୋ ପ୍ରତି ତାଙ୍କ ଭଲ ପାଇବା ଏତିକି ଟିକେ ବି କମିନି। ତାଙ୍କୁ ସାହାଯ୍ୟ ଦରକାର ରାମ। ରାମ, ତୁ ମତେ ସାହାଯ୍ୟ କରିପାରିବୁ?
ତୋ ପାଇଁ ମୁଁ ସବୁ କିଛି କରିପାରିବି।
ତୁ ମତେ ବାହା ହେଇପାରିବୁ?
ଚାନ୍ଦିନୀ, ତୁ ଇଏ କ'ଣ କହୁଛୁ? ଏଇଟା କେମିତି ସମ୍ଭବ?
କାହିଁକି ନୁହେଁ ରାମ, ତୁ ଯଦି ମତେ ବାହା ନ ହଉ ତାହେଲେ ରାଜୁ ରାଗିଣୀକି କେବେ ବି ନିଜର କରିପାରିବେନି, କାରଣ ସେ ମତେ କେବେ ବି ଭୁଲି ପାରିବେନି। କହ ରାମ, ତୁ ମତେ ବାହା ହବୁ ନା? କହ ରାମ, ପ୍ଲିଜ ପ୍ଲିଜ।
ତୋ ପାଇଁ ମୁଁ ସବୁ କିଛି କରିପାରିବି। ମୁଁ ତୋତେ ବାହା ହେବି।
ମୋ ଡିସିସନ୍ ମୁଁ କେବେ ଚେଞ୍ଜ କରେନି ରାହୁଲ ବାବୁ। I am all right. ଆପଣ ଟିକେ ଏଇଠି ଥାଆନ୍ତୁ, ମୁଁ ଲୋକମାନଙ୍କ ସାଙ୍ଗରେ ଏକୁଟିଆ ଦେଖା କରିବାକୁ ଚାହେଁ।
ସରି ମ୍ୟାଡ଼ାମ୍, ସେଦିନ ଆଟାକ୍ ପରେ ମୁଁ ଆପଣଙ୍କୁ ଗୋଟେ ମିନିଟ୍ ବି ଛାଡ଼ିପାରିବିନି।
ବ୍ୟସ୍ତ ହୁଅନ୍ତୁନି, ମୁଁ ଆଜି ମଞ୍ଚ ଉପରେ ଠିଆ ହେଇ ଭୋଟ ମାଗିବାକୁ ଆସିନି। ଆସିଛି ଗରିବ ଖଟିଖିଆ ଲୋକଙ୍କ ସାଙ୍ଗରେ ଦେଖା କରିବାକୁ, ତାଙ୍କ ଭାତ ହାଣ୍ଡି ଦେଖିବାକୁ। ତେଣୁ ମୋର କିଛି ହେବନି। ଆଉ ଯଦି ମୋ ଉପରେ ବି ଆଟାକ୍ ହୁଏ, ତେବେ ତାକୁ ଆମ ଦେଶର ରାଜନୀତିର ଭବିଷ୍ୟତ ବୋଲି ଭାବିନେବେ। ନମସ୍କାର, ନମସ୍କାର। ମୁଁ ଆପଣମାନଙ୍କ ସାଙ୍ଗରେ ଏକାନ୍ତରେ କଥା ହେବାକୁ ଚାହୁଁଛି। ମୋର ରାଜନୀତିରେ ପ୍ରବେଶକୁ ଆପଣମାନେ ସ୍ୱାଗତ କରୁଛନ୍ତି କି ନାହିଁ?
ବର୍ଷା ଦେବୀ, ଆପଣ ଭୁଲି ଯାଉଛନ୍ତି ଯେ ଆପଣ ଗୃହମନ୍ତ୍ରୀ ବିଜୟ ଗଡ଼ନାୟକଙ୍କ ବୋହୂ। ପୂର୍ବରୁ ବିଜୟ ବାବୁ ଏହି ଆସନରେ ନିର୍ବାଚିତ ହୋଇ ଲୋକଙ୍କୁ ସେବା ନାଁରେ କେବଳ ଧୂଆଁବାଣ ଦେଇଛନ୍ତି। ସ୍କୁଲ, ମେଡିକାଲ, ରାସ୍ତା କେବଳ କଥାରେ ହିଁ ରହିଯାଇଛି। ଆଉ ଆପଣ ଏ ନିର୍ବାଚନରେ ନିର୍ବାଚିତ ହେଲା ପରେ କ'ଣ ଯେ କରିବେ ତାର କିଛି ଗ୍ୟାରେଣ୍ଟି ଅଛି? ସାପର ଛୁଆ ସବୁବେଳେ ସାପ।
ତମ କଥା ଆମେ ଜାଣିଛୁ। ତମ ଶ୍ୱଶୁର ବିଜୟ ଗଡ଼ନାୟକ ଆମଠାରୁ ଭୋଟ ନେଇ ଏମଏଲଏ ହେଲେ, ମନ୍ତ୍ରୀ ହେଇ ଯାହା କରିଛନ୍ତି ଛାଡ଼। ଏଥର ମହିଳା ସିଟ୍ ହେଇଗଲା ପରେ ନିଜ ସୁନ୍ଦରିଆ ବୋହୂକୁ ପଠେଇ ଦେଇଛନ୍ତି ଚିକଣିଆ କଥା କହିକିରି ଆମଠାରୁ ଭୋଟ ନେବାକୁ।
କି ବୋହୂ ମ, କୋଉଠୁ ଗୋଟେ ଉଠି ଆଣି ବୋହୂ କରିଦେଇଛନ୍ତି। ତମେ କ'ଣ ତା ପୁଅ ବାହାଘର ଦେଖିଛ? ବୁଝିଲ, ଏସବୁ ଗୋଟେ ପଲିଟିକାଲ ଚାଲ।
ମୁଁ ଯଦି ତମ ଜାଗାରେ ଥାଆନ୍ତି, ଲେଖାଯୋଖାରେ ଶ୍ୱଶୁରର କଥା ମାନି ଏମିତି ନିଆଁକୁ ଡେଇଁ ପଡ଼ିନଥାନ୍ତି।
ଆରେ କିଏ କାହା ପାଇଁ କଣ କଲାଣି? ବିଜୟ ବାବୁଙ୍କ କାଚ କଣ୍ଢେଇ ତମେ କିଛି ଦିନ ନାଚିବ, ସିଏ ତମକୁ ନଚେଇବେ, ଆଉ ତାଙ୍କ ସ୍ୱାର୍ଥ ହାସଲ ହେଇଗଲା ପରେ ସେ ତମକୁ ଭାଙ୍ଗି ଚୂନା କରିଦେବେ, ଯେମିତି କାଚ କଣ୍ଢେଇ ଭାଙ୍ଗି ଚୂନା ହେଇଯାଏ। ଚୂନା ହବା ଆଗରୁ କିଛି କର।
ଆରେ ବର୍ଷା ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣ ବୋଧେ ନଈରେ ପହଁରିବାକୁ ଯାଉଛନ୍ତି। ଠିକ୍ ଅଛି, ଭେରି ଗୁଡ୍। ମୁଁ ବି ବହୁତ ଦିନ ହେବ ନଈରେ ଗାଧେଇନି। ତା ଛଡ଼ା ଆପଣ ଯୁଆଡ଼େ ଯିବେ ମୁଁ ବି ଆପଣଙ୍କ ପଛେ ପଛେ ଯିବି।
କାରଣ ଆପଣଙ୍କ ସିକ୍ୟୁରିଟି ଦାୟିତ୍ୱ ହେଉଛି ମୋର।
ଆପଣଙ୍କୁ ମିଛ କହି ଆସିନି ରାହୁଲ ବାବୁ, ହେଲେ ଆଜି ମୋତେ ଆପଣ ଅଟକେଇ ପାରିବେନି।
Madam, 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 madam.
ମୋ ଜୀବନ ପ୍ରତି ଯେତେବେଳେ ମୋର ଲୋଭ ନାହିଁ, ଆପଣ ମୋତେ କାହିଁକି ବଞ୍ଚେଇଲେ? ମୋ ଜୀବନ ପ୍ରତି ଆପଣଙ୍କର କାହିଁକି ଏତେ ଲୋଭ, କାହିଁକି ଏତେ ଦରଦ? ମୋ ଜୀବନ କ'ଣ ଆପଣଙ୍କ ପାଇଁ ଏତେ ମୂଲ୍ୟବାନ?
ବର୍ଷା, ଆତ୍ମହତ୍ୟା କରିବା ମହାପାପ। ଭଗବାନ ଯେତେବେଳେ ଜୀବନ ଦେଇଛନ୍ତି, ତାକୁ ନଷ୍ଟ କରିବାର କୌଣସି ଅଧିକାର ନାହିଁ।
କିନ୍ତୁ ମଣିଷ ଯେତେବେଳେ ବଞ୍ଚିବାର ଅଧିକାର ହରେଇ ବସେ, ସେ କାହିଁକି ବଞ୍ଚିବ? କେମିତି ବଞ୍ଚିବ?
ମାନେ?
ଯାହାର ନିଜ ଉପରୁ ଅଧିକାର ଛଡ଼େଇ ନିଆ ହୁଏ ଆଉ ଅନ୍ୟମାନେ ଜୋର ଜବରଦସ୍ତ କରି ତା ଉପରେ ଅଧିକାର ସାବ୍ୟସ୍ତ କରି ତାକୁ କଣ୍ଢେଇ ପରି ନାଚିବାକୁ ବାଧ୍ୟ କରନ୍ତି, ସେତେବେଳେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ।
ତମ କଥା ମୁଁ କିଛି ବୁଝିପାରୁନି। କିଏ ତମ ଅଧିକାର ଛଡ଼େଇ ନେଇଛି? କାହା ପାଇଁ ତମେ ଆତ୍ମହତ୍ୟା କରିବାକୁ ଯାଇଥିଲ?
ମୋ ଶ୍ୱଶୁର ମନ୍ତ୍ରୀ ବିଜୟ ଗଡ଼ନାୟକ।
ବିଜୟ ଗଡ଼ନାୟକ ମାନେ ହୋମ ମିନିଷ୍ଟର?
ହଁ, ସେ ଅନେକ କଥା। ପିଲାଟି ଦିନରୁ ମୋ ଆଶ୍ରମରୁ ବଢ଼ି ଆସିଛି। ମୋ ବାପା କିଏ, ମା କିଏ ମୁଁ ଜାଣିନି। ସେଇ ଅନାଥ ଆଶ୍ରମର ପାଚେରୀ ଭିତରେ ସେ ଅଜଣା ଲୋକଙ୍କ ସାଙ୍ଗରେ ମୋ ପିଲାଦିନ କଟିଛି। ଆଉ ସେଇଠି ମୁଁ ଦିନେ ଯୌବନରେ ପାଦ ଦେଲି। ଭଗବାନ ମୋତେ ଆଖି ଦେଇଥିଲେ କେବଳ ବାସ୍ତବତାକୁ ଦେଖିବା ପାଇଁ, ସ୍ୱପ୍ନ ଦେଖିବାକୁ ନୁହେଁ। ଅନାଥ ଆଶ୍ରମରେ ବଢ଼ୁଥିବା ଝିଅର ସ୍ୱପ୍ନ କ'ଣ? ହେଲେ ସ୍ୱପ୍ନ ମୋ ଜୀବନରେ ଆସିଲା।
A for B for
ସେଇ ସ୍ୱପ୍ନ ନେଇ ଆସିଲେ ସେ ଏନ୍ଜିଓରେ କାମ କରୁଥିବା ଜଣେ ସଚ୍ଚୋଟ ଅଫିସର, ଯିଏକି ମନ୍ତ୍ରୀ ବିଜୟ ଗଡ଼ନାୟକଙ୍କର ପୁଅ। ସେ ମୋତେ ପସନ୍ଦ କରୁଥିଲେ, ଏକଥା ମୁଁ ଜାଣିଥିଲି।
C for D for E for.
Dad, ମୁଁ ଆପଣଙ୍କ ଆଦେଶ ଅନୁସାରେ କାଠ କଣ୍ଢେଇ ଭଳି ବେଦୀ ଉପରେ ବସିପାରିବିନି। କୋଉ ବ୍ଲାକ୍ ମାର୍କେଟର କୋଟିପତିର ଟଙ୍କା ସୁନାରେ ଆପଣଙ୍କ ଟ୍ରେଜେରୀ ଭର୍ତ୍ତି ହେଇଯାଉ, ଏକଥା ମୁଁ ଚାହେଁନି।
ତୋ ସାଙ୍ଗରେ ବାହାଘର ପ୍ରସ୍ତାବ ନେଇ ମୋ ଆଗରେ ଏକ ସେ ଏକ ଗାୟକନ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି।
ମୁଁ ବାହା ହେବି ତ ବର୍ଷା ପରି ସିମ୍ପଲ ସୋବର ଓଡ଼ିଆ ଝିଅକୁ, ଯିଏ ମୋତେ ଭଲ ପାଇବ ଆଉ ମୋ କର୍ମକ୍ଷେତ୍ରରେ ମୋତେ ସାହାଯ୍ୟ କରିବ।
How is it possible?
ଆଉ ମୋ ବାହାଘର ଖବର ଆପଣ କାଲି ଭିତରେ ପାଇଯିବେ।
ଅସମ୍ଭବ। ତୁ ଇମିଡିଏଟଲି ଚାକିରି ଛାଡ଼ି ଏଠି ଚାଲିଆ, ଆଉ ମୋର କନଷ୍ଟିଚୁଏନ୍ସି ଦେଖ। ଆଉ ପୁଣି ଥରେ କହିଦଉଛି, ବର୍ଷାକୁ ବାହା ହେବା କଥା ମନରୁ ପୋଛିଦେ।
ସେଦିନର ସେଇ ପରି ରାଇଜର କାହାଣୀରେ ହଠାତ୍ ସେ ମୋତେ ବାହା ହେବାକୁ ପ୍ରସ୍ତାବ ଦେଲେ। ମୁଁ କିଛି ନିଷ୍ପତ୍ତି ନେବା ପୂର୍ବରୁ ସେ ମୋତେ ମନ୍ଦିର ନେଇ ମୋ ବେକରେ ଫୁଲମାଳ ପକେଇଦେଲେ। ଜୀବନର ନୂଆ ରାସ୍ତାରେ ଚାଲିବା ପୂର୍ବରୁ ସୁପର ସାଇକ୍ଲୋନ୍ ହେଲା ଏବଂ ସେ ରିଲିଫ୍ ବାଣ୍ଟିବାକୁ ଚାଲିଗଲେ। ମୋର ବି ତାଙ୍କୁ ଅଟକେଇବାର କୌଣସି ଅଧିକାର ଆସିନଥିଲା ବୋଧେ।
ମା ବର୍ଷା, ମୋ ପୁଅ ମନ୍ଦିରରେ ତୋ ବେକରେ ଖାଲି ଫୁଲମାଳଟେ ପକେଇଥିଲି ବି, ଏବେ ତୁ ହଉଛୁ ମୋ ଘରର ବୋହୂ। ମୋ ପୁଅ ଆଜି ନାହିଁ, ରିଲିଫ ବାଣ୍ଟୁ ବାଣ୍ଟୁ ଶହୀଦ ହେଇଯାଇଛି। ତୋ ପାଇଁ ତୋ ଘର ଆଉ ତୋ ଦ୍ୱାର ତୋ ପାଇଁ ଅପେକ୍ଷା କରି ରହିଛି ମା ବର୍ଷା। ତୋ ଶ୍ୱଶୁର ସାଙ୍ଗେ ଯିବୁନି?
ତାଙ୍କ କଥା ମୋତେ ଭରା ନଈରେ ଭାସି ଯାଉଥିବା ବେଳେ ଛୋଟିଆ କାଠଖଣ୍ଡର ଆଶ୍ରା ପରି ଲାଗିଲା,
ଚାଲ ବର୍ଷା, ଚାଲ, ତୋତେ ନବା ପାଇଁ ମୁଁ ଆସିଛି। ମୋ ସାଙ୍ଗେ ଯିବୁନି ମା?
ଆଉ ମୁଁ ତାଙ୍କ କଥା ମାନିଲି।
ଭାବୁଛୁ କ'ଣ? ଚାଲ ଯିବା।
ତାପରେ ମୋ ସ୍ୱପ୍ନ ଭାଙ୍ଗିଲା। ବିଜୟ ଗଡ଼ନାୟକଙ୍କ କାର୍ଯ୍ୟକଳାପ ମୋ ପାଇଁ ସନ୍ଦିହାନ ହେଇପଡ଼ିଲା। ଲୋକ ପ୍ରତିନିଧିର ମୁଖା ପିନ୍ଧି ଆତଙ୍କବାଦ ଓ କଳାବଜାରକୁ ପ୍ରଶ୍ରୟ ଦେଉଥିବା ଲୋକ ସାଧାରଣ ଲୋକଙ୍କ ଦୁଃଖ କ'ଣ ବୁଝିବ? ସେ ନିଜେ ଠିଆ ହେବାକୁ ଚାହୁଁଥିବା ନିର୍ବାଚନ ମଣ୍ଡଳୀର ଆସନଟି ମହିଳାମାନଙ୍କ ପାଇଁ ସଂରକ୍ଷିତ ହେଇଯିବାରୁ ମୁଁ ତାଙ୍କର ବହୁତ ଦାମିକା ବୋହୂ ହେଇଗଲି। କେବଳ ରାଜନୈତିକ ଫାଇଦା ପାଇଁ ସେ ମୋତେ ପଶାପାଲିର ମୋହରା କରିଦେଲେ। ମୁଁ ଲୋକମାନଙ୍କର ସେବା କରିପାରିବିନି ଜାଣିଲା ପରେ ମୋର ବଞ୍ଚିବାର ପ୍ରୟୋଜନ ନଥିଲା।
ଏବେ କ'ଣ ଭାବୁଛ?
ସତ କହୁଛି ରାହୁଲ, ତମ ପରି ସଚୋଟ, ନିସ୍ୱାର୍ଥପର, ନୀତିବାନ ମଣିଷକୁ ଦେଖିଲା ପରେ ମୋର ବଞ୍ଚିବା ପାଇଁ ଭାରି ଇଚ୍ଛା ହେଉଛି।
ଦେଖ ବର୍ଷା, କାଲିଠାରୁ ମୁଁ ତୁମ ସିକ୍ୟୁରିଟି ଦାୟିତ୍ୱରେ ନାହିଁ। ଥାନାରେ ମୋର ପୋଷ୍ଟିଂ ହେଇଯିବ। ମୁଁ ନିଶ୍ଚୟ ଚେଷ୍ଟା କରିବି ଏ ସହରରେ ଭଦ୍ର ମୁଖା ପିନ୍ଧି ବୁଲୁଥିବା ଆତଙ୍କବାଦୀମାନଙ୍କ ମୁହଁରୁ ପରଦା ଉଠିବାକୁ। ଆଉ ଏଇ ନିଅ ତମ ପାଉଁଜି।
କୁଆଡ଼େ ବାହାରିଛୁ?
ମୋର ଯୁଆଡ଼େ ଇଚ୍ଛା ମୁଁ ଯିବି, ସେ କଥା ପଚାରିବାର ନୈତିକ ଅଧିକାର ଆପଣ ହରେଇ ବସିଛନ୍ତି।
ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ?
ଆଜି ଯାଏଁ ମୁଁ ଆପଣଙ୍କୁ ଯେଉଁ ସମ୍ମାନ ଦେଇ ଆସୁଥିଲି, ମୋର ଆପଣଙ୍କ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ଭକ୍ତି ଥିଲା, ଅସଲରେ ସେସବୁ ପାଇଁ ଆପଣ ଯୋଗ୍ୟ ନୁହନ୍ତି।
ବର୍ଷା,
ଆପଣଙ୍କର ଅସଲ ମୁଖାଟା ମୋ ସାମ୍ନାରେ ଖୋଲିଯାଇଛି। ସମାଜ ସେବା ନାଁରେ ଆପଣ ନିରୀହ ଲୋକଙ୍କୁ ଧୋକା ଦଉଛନ୍ତି, ସେମାନଙ୍କ ବିଶ୍ୱାସରେ ବିଷ ଦଉଛନ୍ତି। ଆପଣ ଜଣେ ଅପରାଧୀ, ବିଶ୍ୱାସଘାତକ, ଏ ସମାଜ ପାଇଁ କଳଙ୍କ। କାଲି ରାତିରେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ ଆପଣ ଏ ଘରେ ଆଶ୍ରୟ ଦେଇନଥିଲେ? କୁହନ୍ତୁ, ଜବାବ ଦିଅନ୍ତୁ। ତା ସହିତ ଆପଣଙ୍କର କଥାବାର୍ତ୍ତା ମୁଁ ସବୁ ଶୁଣିଛି, ଆଉ ମୁଁ ଠିକ୍ ବୁଝିପାରିଛି ଆସାମୀ, ଅପରାଧୀ ଏମାନଙ୍କ ସହ ଆପଣଙ୍କର କ'ଣ ସମ୍ପର୍କ। ଆଉ ଏସବୁ ଜାଣିଲା ପରେ ଆପଣଙ୍କର ବୋହୂ ବୋଲି ପରିଚୟ ଦେବାକୁ ମୋତେ ଘୃଣା ଲାଗୁଛି।
ତୋର ଏତେ ସାହସ, ମୋ ମୁହଁରେ କଥା କହୁଛୁ?
ହଁ, କହିବି, ଅଲବତ କହିବି। ମୁଁ ଏକଥା ଜାଣିଛି ରାହୁଲକୁ ଗୁଳି ମାରିବା ପଛରେ ଆପଣଙ୍କ ହାତ ଅଛି, ଆଉ ମହିଳା ସିଟ୍କୁ କବ୍ଜା କରିବା ପାଇଁ ବିଧବା ବୋହୂକୁ ପ୍ରାର୍ଥୀ ହିସାବରେ ଛିଡ଼ା କରି ଲୋକଙ୍କଠୁ ଦରଦୀ ଭୋଟ ହାସଲ କରିବା ଆପଣଙ୍କର ଅସଲ ଲକ୍ଷ୍ୟ।
କ'ଣ କହିଲୁ?
ମିଷ୍ଟର ବିଜୟ ଗଡ଼ନାୟକ, ଏବେ ଏ ହାତ ଗୋଟେ ଅନାଥ ଝିଅର କି ବିଧବାର ହାତ ନୁହେଁ। ହଁ, ବର୍ତ୍ତମାନ ଏ ହାତ ଗୋଟେ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ରାହୁଲ ମିଶ୍ରର ଭାବି ସ୍ତ୍ରୀର ହାତ। ଗୋଟେ ବାଘୁଣୀକୁ ଗୁଳି ମାରି ଘାଇଲା କଲା ପରେ ପରିଣତି କ'ଣ ହୁଏ ସେ କଥା ଆପଣ ଭଲ ଭାବେ ଜାଣିଛନ୍ତି।
ଦେଖ ବର୍ଷା, ଆମ ନାଟକରୁ ପର୍ଦ୍ଦା ଉଠିଗଲେ ବି ଦୁନିଆ ଆଖିରେ ଆମେ ଶ୍ୱଶୁର ଆଉ ବୋହୂ। ଏ ବିଜୟ ଗଡ଼ନାୟକ ଘରର ଅଇଁଠାକୁ ଛୁଇଁବା ପାଇଁ ବାହାରର ବୁଲା କୁକୁର ବି ସାହସ କରିବେନି। ଏ ରାଜଉଆସରୁ ବାହାରି ବାହାରେ ପାଦ ରଖିଲେ ଯୋଉ ଫୁଟପାଥରେ ତୋର ଶେଷ ନିଶ୍ୱାସ ଯିବ, ସେଇଟା ମୋତେ ବେଶ ଭଲ ଭାବରେ ଜଣା।
ଆପଣଙ୍କ ଘରର ଅଇଁଠା ଯେତେବେଳେ ଆଉ କାହା ଘରର ମହାପ୍ରସାଦ ହେଇଯିବ, ସେତେବେଳେ ଆପଣ ନିଜେ ନିଜ ଉପରେ ହସିବେ। ଆଉ କିଛି ଲୋକ ଅନ୍ୟର ରକ୍ତ ମାଂସରେ ତିଆରି ହେଇଥିବା ରାଜପ୍ରାସାଦଠାରୁ ଫୁଟପାଥରେ ରହିବାକୁ ପସନ୍ଦ କରନ୍ତି। ମୁଁ ଆସୁଛି mister Bijay Gadnayak, MLA, home minister. Good bye.
ବର୍ଷା, ତମେ?
ହଁ, ମୁଁ ସବୁଦିନ ପାଇଁ ସେ ଘର ଛାଡ଼ି ଚାଲି ଆସିଲି। ସେଭଳି ଗୋଟେ ଅସାମାଜିକ ଅପରାଧୀ ଘରେ ବେଶୀ ଦିନ ରହିବା ମୋ ପକ୍ଷେ ସମ୍ଭବ ନୁହେଁ। କୁହ, ମୁଁ କ'ଣ କିଛି ଭୁଲ କରିଛି? ତମ ଘରେ ମତେ କ'ଣ ଟିକେ ଜାଗା ଦବନି?
କୋଉ ଜାଗା କଥା ପଚାରୁଛ ବର୍ଷା? ଘର ତ ସାମାନ୍ୟ କଥା। ତମକୁ ଦେଖିବା ଦିନଠୁ ମୁଁ ମୋ ହୃଦୟରେ ଜାଗା ଦେଇସାରିଛି। ତମର ଆଉ କୋଉ ଜାଗା ଦରକାର?
ଗୋଟେ ଝିଅ ଯେତେବେଳେ ନାରୀ ଜାଗାରେ ପହଞ୍ଚେ, ପ୍ରେମର ଗୋଲାପରୁ ଆରମ୍ଭ ହେଇ ସୀମନ୍ତ ସିନ୍ଦୁର ଗାରରେ ଶେଷ ହୁଏ। ମୋର ସେଇ ଜାଗା ଦରକାର, ଦେଇପାରିବ?
ଆଶ୍ରୟ ଦବା ନ ଦବା ପାଇଁ ସିଏ କିଏ? ମୁଁ ତା ମା, ମୁଁ ଯାହା ଚାହିଁବି ସେଇଆ ହବ। ରାହୁଲ ମନରେ ତ ତୁ ଘର କରିସାରିଥିଲୁ, ମୋ ଘରେ ତତେ ଦେଖିଲା ପରେ ତୁ ମୋ ମନରେ ବି ଘର କରିସାରିଲୁଣି। ଆଜିଠୁ ଏ ଘର ତୋର। ବର୍ଷା, ତୋ ଘରେ ମତେ ଟିକେ ଜାଗା ଦବୁ? ଜାଗା ଦବୁ? ହୁଁ। ତମ ପୁଅ ବାହା ହେବାକୁ ଯାଉଛି, ତମ ବୋହୂକୁ ଦେଖିଲ କେତେ ସୁନ୍ଦର।